Tarang Plus. Voice of Odisha, Voice of Odisha, Voice of Odisha.
ବନ୍ଧୁ, ଗଛକୁ ଛିଡ଼ା ହେବାରେ ମାଟିର ସମର୍ଥନ ସୃଷ୍ଟି ଆରମ୍ଭ ହେବା ଦିନରୁ ଅଛି। ସମସ୍ତଙ୍କୁ ସମସ୍ତଙ୍କର ସମର୍ଥନର ଆବଶ୍ୟକତା ପଡ଼ିଥାଏ। ସେଇ ସମସ୍ତଙ୍କ ଭିତରେ କେତେବେଳେ ପରିବାର, କେତେବେଳେ ବାପା ମା, କେତେବେଳେ ଅନ୍ୟ କେହି ଅଥବା ସେ କେହି, ସାହାଯ୍ୟ, ସମର୍ଥନ, ସହଯୋଗ ଇଏ ରହିଲେ ହିଁ ମଣିଷ ଆଗକୁ ବଢ଼ିଥାଏ। ସେଇ ସାହସରେ ନୂଆ ବାଟରେ ବାଟୋଇ ସାଜିଥିବା ପ୍ରତ୍ୟେକଟି କଳାକାରମାନଙ୍କର ସ୍ୱରକୁ ଆପଣମାନେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ର ମଞ୍ଚରେ ଝୁମିଛନ୍ତି, ଆପଣେଇଛନ୍ତି, ଢେର ସାରା ଭଲ ପାଇବା ଦେଇଛନ୍ତି, ପ୍ରୋତ୍ସାହିତ କରିଛନ୍ତି। ଆଗକୁ ବାଟ ଦେଖିବାରେ ଏବଂ ସ୍ୱପ୍ନରେ ନିଜ ପଙ୍ଖ ଲଗେଇ ଉଡ଼ିବାରେ ନିଜର ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆଗକୁ ବଢ଼ି ବର୍ତ୍ତମାନ ସମସ୍ତେ ଶ୍ରେଷ୍ଠ 12 କଳାକାର ଭାବରେ ଏ ମଞ୍ଚରେ ନିଜର ପରିଚୟକୁ ହାସଲ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଅଚିହ୍ନା ଚେହେରା ଦିନେ ବର୍ତ୍ତମାନ ଚିହ୍ନା, ଆପଣଙ୍କର ଅତି ନିଜର। କିନ୍ତୁ ଏଇ ଚିହ୍ନା ଚେହେରାମାନଙ୍କ ପଛରେ ଯେଉଁମାନେ ଅଚିହ୍ନା ରହି ସଦା ସର୍ବଦା ସପୋର୍ଟ କରି ଆସିଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରି ଆସିଛନ୍ତି, ଆଜିର ଅଧ୍ୟାୟରେ ଆମେ ସେମାନଙ୍କ ସହିତ, ସେଇ ଶ୍ରେଷ୍ଠ ପ୍ରଚ୍ଛଦପଟର ସପୋର୍ଟ ସିଷ୍ଟମ ମାନଙ୍କ ସହିତ ପରିଚିତ କରାଇବୁ ଆପଣ ସମସ୍ତଙ୍କୁ। ସ୍ୱାଗତ କରିବା ପାଇଁ ଚାହିଁବୁ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ର ଏଇ ସଙ୍ଗୀତ ମହାମଞ୍ଚରେ ସମସ୍ତ ବାପା ମାଙ୍କର, ଗୁରୁ ଗୁରୁଜନମାନଙ୍କର ଟିକେ ଜୋରଦାର ତାଳି ବାଜିବା ଦରକାର, ଯେଉଁମାନଙ୍କ ସାହାଯ୍ୟ, ଯେଉଁମାନଙ୍କ ସହଯୋଗ, ଯେଉଁମାନଙ୍କ ଭଲ ପାଇବା, ଯେଉଁମାନଙ୍କ ପ୍ରୋତ୍ସାହନରେ ଆପଣମାନେ ଓଡ଼ିଶାର ଶ୍ରେଷ୍ଠ 12 ଜଣ ସଙ୍ଗୀତ ପ୍ରେମୀଙ୍କୁ, ସଙ୍ଗୀତ କଳାକାରମାନଙ୍କୁ ଏହି ମଞ୍ଚରେ ଦେଖୁଛନ୍ତି ଏବଂ ତାଙ୍କ ସ୍ୱରରେ ଝୁମୁଛନ୍ତି। ସ୍ୱାଗତ କରିବା ପାଇଁ ଚାହିଁବୁ ଆମ ସମସ୍ତଙ୍କର ପ୍ରିୟ ଜଜ୍, ଆଜି ପାଇଁ କହିବିନି, ଆଜି କହିବି ମହାଗୁରୁ ପ୍ରେମାନନ୍ଦ ସାର୍, ଗୁଡଲି ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ପୁଣି ଥରେ। ସାଙ୍ଗରେ ଅଛନ୍ତି ଗୁରୁ ଅଭିଜିତ ଗୁରୁ, ଦୀପ୍ତି ଗୁରୁମା, ଶଶାଙ୍କ ଗୁରୁଜୀ। ସ୍ୱାଗତ କରିବା ପାଇଁ ଚାହିଁବୁ ଆମର ଲବ୍ଧ ପ୍ରତିଷ୍ଠିତ ସଙ୍ଗୀତଜ୍ଞଗଣଙ୍କୁ, ଯେଉଁମାନେ ଇନଷ୍ଟ୍ରୁମେଣ୍ଟସରେ ଅଛନ୍ତି। ଆଜି ଏ ମହଲକୁ ପୁରା ଜମାଇ ଦେବେ। ଗୋଟେ ଜୋରଦାର ତାଳି ବାଜିବା ଦରକାର ଆମ ପ୍ରିୟ ମ୍ୟୁଜିସିଆନ୍ସ ମାନଙ୍କ ପାଇଁ। ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ ପ୍ରଥମ ପ୍ରତିଯୋଗୀ ଇପ୍ସିତ କର, ଜୋରଦାର ତାଳି ବଜେଇବା।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ। ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ହଁ ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ହଁ ପ୍ରେମ ହେଇଯାଏ ରେ। ବେଳେ ବେଳେ ମନ ତଳେ କେହି ଜଣେ ଆସି ରହିଯାଏ ରେ, ପ୍ରେମ ହେଇଯାଏ ରେ, ହଁ ପ୍ରେମ ହେଇଯାଏ ରେ, ପ୍ରେମ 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 ହେଇଯାଏ ରେ, ପ୍ରେମ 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 ହେଇଯାଏ ରେ, ହଁ ପ୍ରେମ ହେଇଯାଏ ରେ, ହେଇଯାଏ ହେଇଯାଏ ପ୍ରେମ ହେଇଯାଏ ରେ। ଗମ ନି ସା ଗ ନି ମା ଗମ ପ ଗମ ପ ସା ନି ପ ଗମ ପ ନି ପ ମ ଗ ସ ନି ଗମ ପ ମ ପ ନି ପ ନି ସ ଗ ମ ନି ମ ଧ ଗ ମ ଧ ପ ଗ ରେ ନି ସ। ଛଅଟି ଋତୁ ପରେ ସପ୍ତମ ଋତୁ ଫେରେ। ସା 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 ନି ନି ସା ଦ ଦ ନି ନି ପ ପ ଦ ଦ ମ ପ ପ ଗ ଗ ଗ ମ ନି ସା ରେ ସା। ହୃଦୟ ସୀମା ଡେଇଁ କିଏ ସେ କାହାର ବାଟକୁ ସଜାଏ ପଲକରେ, କେଉଁଠି କିଏ ଝୁଣ୍ଟିଲା ବେଳେ ଆଉ ଜଣେ ହାତ ଧରି ନିଏ ରେ, ପ୍ରେମ ହେଇଯାଏ ରେ, ହଁ ପ୍ରେମ ହେଇଯାଏ ରେ, ପ୍ରେମ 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 ହେଇଯାଏ ରେ, ପ୍ରେମ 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 ହେଇଯାଏ ରେ, ହଁ ପ୍ରେମ ହେଇଯାଏ ରେ, ଓ ହେଇଯାଏ ହେଇଯାଏ ପ୍ରେମ ହେଇଯାଏ ରେ।
ମାଉସୀ ପ୍ଲିଜ୍ ଆସନ୍ତୁ, ଟିକେ ଜୋରଦାର ତାଳି ବଜେଇ ସ୍ୱାଗତ କରିବା। ଆଜି ଆପଣଙ୍କୁ କେମିତି ଲାଗିଲା ଇପ୍ସିତଙ୍କର ଗୀତ?
ମୋତେ ବହୁତ ଭଲ ଲାଗିଲା।
ଜାଣିବା ତାହେଲେ ଗୁଡଲି ସାର୍, ଆପଣଙ୍କୁ ପଚାରିବି ପ୍ରଥମେ କେମିତି ରହିଲା ଇପ୍ସିତଙ୍କର ଆଜିର ପରଫର୍ମାନ୍ସ?
ଲକ୍ଷେ ଟଙ୍କାର ହସ ଇପ୍ସିତର। ବହୁତ ସୁନ୍ଦର ଇପ୍ସିତ ଗାଇଲା। ଇପ୍ସିତ ସବୁବେଳେ ଭଲ କମେଣ୍ଟସ୍ ପାଏ, ଆଜି ବି ସେ ଭଲ ଗାଇଛି।
Thank you sir, thank you.
So ଏଇଟା ସବୁବେଳେ ମେଣ୍ଟେନ୍ କରୁ ଆଉ ଆଗକୁ ବହୁତ ଯାଉଥ ଲାଇଫରେ।
Thank you sir.
ବହୁତ କ୍ଲିନ୍ ଗାଇଲା, ବହୁତ ଭଲ ଗାଇଲା। ମୁଁ ସେ ଦେଖୁଥିଲି ତାର ଯେଉଁ ସରଗମ ଯାହା ଯେଉଁଠି ଅଛି ଏବଂ ତାର ଯେଉଁ ଗ୍ୟାପ୍ ପାର୍ଟ ଗୁଡ଼ା, ମ୍ୟୁଜିକ୍ ପାର୍ଟ, କୋରସ୍, ସେଗୁଡ଼ା ସବୁ ଟିକେ କମି ରହୁଥିଲା। ମାନେ କୋ ସିଙ୍ଗର ଆଉ ଥିଲେ ତାର ଯେଉଁ କୋରସ୍ ଗୁଡ଼ା ସବୁ ଅଛି ମିଶିକି ହେଇଥିଲା ଆଉ ଟିକେ ବେଟର୍ ହେଇପାରିଥାନ୍ତା। କିନ୍ତୁ ସୋଲୋ ହିସାବରେ ଇପ୍ସିତ ବହୁତ ବଢ଼ିଆ ଗାଇଛନ୍ତି, କ୍ଲିନ୍, ମୋତେ ବହୁତ ଭଲ ଲାଗିଲା। God bless you.
ଧନ୍ୟବାଦ।
Thank you.
Thank you sir.
ବହୁତ ଗୋଟେ କଷ୍ଟ କମ୍ପୋଜିସନକୁ ତମେ ବହୁତ ସୁନ୍ଦର ଭାବରେ, ବହୁତ ସରଳ ଭାବରେ ଗାଇଦେଲ, ଆମ ସମସ୍ତଙ୍କ ହୃଦୟକୁ ଛୁଇଁଲା।
Thank you sir, thank you.
God bless.
ଆଜିର ଯେଉଁ ସ୍ପେଶାଲ ଏପିସୋଡ଼ରେ ମ୍ୟାଡ଼ମଙ୍କ ସହିତ ତମେ ଠିଆ ହେଇଛ, ମାଆଙ୍କ ସହିତ ତମେ ଠିଆ ହେଇଛ, ମାଆଙ୍କ ସହିତ ସବୁତକ ପ୍ରଶଂସାକୁ ସାଉଁଟୁଛ, ଗୋଟେ ବହୁତ ବଡ଼ ମେମୋରେବଲ୍ ଡେ ହେଇକି ତମର ରହିବ ବୋଲି ମୁଁ ଭାବୁଛି।
ମୋ ମାମାଙ୍କର ବହୁତ ଇଚ୍ଛା ଥିଲା କି ସେ ମ୍ୟୁଜିକ୍ ଶିଖନ୍ତୁ ଆଣ୍ଡ ସିଏ ଗୋଟେ ବହୁତ ଭଲ ସିଙ୍ଗର ହୁଅନ୍ତୁ, ବଟ୍ ତାଙ୍କ ଫ୍ୟାମିଲିର ଫାଇନାନ୍ସିଆଲ କଣ୍ଡିସନ୍ ଯୋଗୁରୁ ସେ ଟିକେ କରିପାରିନଥିଲେ। ସେଇ ସ୍ୱପ୍ନଟା ମୋ ଥ୍ରୁରୁ ସେ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି। ଆଣ୍ଡ ମୋ ଘରେ ଯେତେବେଳେ କେହି ସପୋର୍ଟ କରୁନଥିଲେ ମ୍ୟୁଜିକ୍କୁ, ମୋ ମାମା ମୋତେ ଏକା ନେଇକି ଶୋଜ୍ ଯାଇଛନ୍ତି, କମ୍ପିଟିସନ୍ସ ଯାଇଛନ୍ତି। ଆଉ ପାପା ଇଭେନ୍ ଏବେ କିଛି ବର୍ଷ ହେଲା ହିଁ ଜଷ୍ଟ ସପୋର୍ଟ କରିବା ଆରମ୍ଭ କଲେ, ତାଙ୍କର ବି ଏତେ ସପୋର୍ଟ ନଥିଲା। ବଟ୍ ମୋ ମାମା ସବୁବେଳେ ଲୁଚେଇକି ହଉ ପଛେ ସେ ନେଇକି ଯାଆନ୍ତି ମୋତେ ଶୋଜ୍ ବଗେରା ଆଣ୍ଡ ଅଲ୍। ତ I am very grateful for such a mother like her.
ଚମତ୍କାର, ଖୁବ୍ ଶବ୍ଦ ଏଇନା ଟିକେ କମ୍ ପଡ଼ୁଛି। ମୁଁ ଅନୁରୋଧ କରିବି ଆପଣ ପ୍ଲିଜ୍ ସ୍ଥାନ ଗ୍ରହଣ କରିବେ। ଟିକେ ଜୋରଦାର ତାଳି ବାଜିବା ଦରକାର ଇପ୍ସିତଙ୍କ ପାଇଁ ଏବଂ ମ୍ୟାଡ଼ାମଙ୍କ ପାଇଁ। ମାର କାନି ଯେତେ ଚିରି ଥାଉ, ଯେତେ ଫଟା ଥାଉ, ଯେତେ ଥର ଆଜ୍ଞା କାନିକୁ ସିଆଁ ଯାଇଥାଉ, ସିଲେଇ କରାଯାଇଥାଉ, ସେ ପିଲାର ଲୁହ ପୋଛିବା ପାଇଁ କେବେ ଉଁଟିଏ କରେ ନା। ଲୁହ ପୋଛେ, ଲୁହରେ ଓଦା ହୁଏ, କିନ୍ତୁ ତାପରେ ବି ସେ କାନି ଆଶୀର୍ବାଦ ପାଇଁ ମୁଣ୍ଡ ଉପରେ ଘୋଡ଼େଇ ହେଇଯାଇଥାଏ। ବର୍ତ୍ତମାନ ଯାହାକୁ ଆମେ ଡାକିବା ପାଇଁ ଯାଉଛୁ, କେବଳ ତାଙ୍କ ସ୍ୱପ୍ନ ନାହିଁ, ତାଙ୍କ ବାବାଙ୍କର ସ୍ୱପ୍ନ ଅଛି। ବାବାଙ୍କ ସ୍ୱପ୍ନର ଡେଣାକୁ ମା ଚିହ୍ନି ପାରିଥିଲେ, ତେଣୁ ନିଜ ଝିଅର ସ୍ୱପ୍ନରେ ବାବାଙ୍କ ସ୍ୱପ୍ନକୁ, ଅର୍ଥାତ୍ ତାଙ୍କ ପତି ପରମେଶ୍ୱରଙ୍କର ସ୍ୱପ୍ନକୁ ମଧ୍ୟ ଯୋଡ଼ି ରଖିଥିଲେ ଏବଂ ଏକାକୀ ଏକାକୀ ତାଙ୍କୁ ବଳ ଦେଉଛନ୍ତି, ମନର ବଳ, ଅର୍ଥର ବଳ ଏବଂ ସାମାଜିକ ସ୍ତରରେ ତାଙ୍କୁ ପ୍ରତିଷ୍ଠିତ କରାଇବା ପାଇଁ ସଦା ସର୍ବଦା ତତ୍ପର ଅଛନ୍ତି। ମୁଁ କଥା କହୁଛି ଶୀତଲ କୁନମୁନଙ୍କର ଏବଂ ତାଙ୍କର ମାଆଙ୍କର। ଗୋଟେ ଜୋରଦାର ତାଳି ବଜାଇବା ଆଉ ଶୀତଲ କୁନମୁନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା।
ତୋ କଥା କେବେ ମତେ ତୁ କହିନୁ, ହେଲେ ମୁଁ ପାରିଛି ଶୁଣି। Love you, love you, love you, love you. ତୋ ଠାରୁ ବେଶୀ ମୋ କଥା ଭାବିଛୁ, ସେ ଲାଗି ତୋ ପାଖେ ଋଣୀ। ଏ ଦୁନିଆ ଯଦି ତୋତେ ରୋକିବ, ସପନେ ଆସିବୁ ସାଥୀ ମୋର। ଥକି ଯାଇଥିଲେ ଆଖି ବୁଜି ତୁ Sweetheart, love you my sweetheart. ଜାଣିଛି କେତେ ସହିଛୁ ଏ ମୋର ଝଟ, ଭଲ ପାଉ ବୋଲି ଏମିତି କରିନାହୁଁ ତୁ କେବେ ଅକଟ। Love you, love you, love you, love you. ତୋଠାରୁ ଦୂରେ ରହିବା ଅଭିନୟ ଥିଲା ମିଛ ମୋର, ଭାବି ନଥିଲି ମୋ ସ୍ୱପ୍ନରେ ଧରିଦେବ ସେ ଆଖି ତୋର। ମାଗିବିନି ବୋଲି ମୁଁ ଭାବିଥିଲି, ନ ମାଗି ପାଇଲି ମନ ତୋର। ଜାଣିଛୁ ତୁ ଆଜି ତୋ ବିନା ମୋର ନାହିଁ କେମିତି ଆପଣାର। Love you, love you, love you, love you, love you my sweetheart. Love you, love you, love you, love you, love you my sweetheart. Love you my sweetheart.
ଆପଣଙ୍କୁ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଡାକିବା ପାଇଁ ଚାହିଁବି, ପ୍ଲିଜ୍ ଟିକେ ଆସିବେ ମଞ୍ଚ ଉପରକୁ।
ତା ବାବା ମୁଁ ଦୁଇ ଜଣ ଯାକ ମ୍ୟୁଜିକ୍ ଲାଇନ୍ର ଥିଲୁ, କିନ୍ତୁ ଝିଅ ହେଲା ପରେ ଆକ୍ଚୁଆଲି ମୁଁ ମ୍ୟୁଜିକ୍ ଲାଇନ୍ଟାକୁ ଛାଡ଼ିବାକୁ ପଡ଼ିଲା। ମୁଁ ଏବେ ଚାହିଁଲେ ତାକୁ ମୁଁ କହିଲି, ମୁଁ ଯେଉଁ ଜାଗାରେ ପହଞ୍ଚିବାକୁ ଚାହୁଁଥିଲି, ମୁଁ ଏବେ ସେଇ ସ୍ୱପ୍ନ ମୋ ଝିଅ ମାଧ୍ୟମରେ ଦେଖିବାକୁ ଚାହୁଁଛି। ଆଜି ତ ସେଇ ଏଇ ମଞ୍ଚରେ ଆସି ସେ ପହଞ୍ଚି ପାରିଛି, ସେଇଟା ମୋ ପାଇଁ ବହୁତ ବଡ଼ ଗର୍ବ।
ସ୍ୱପ୍ନ ଦେଖନ୍ତି ସମସ୍ତେ, କିନ୍ତୁ ସ୍ୱପ୍ନ ଦେଖିବା ପାଇଁ ଯେଉଁମାନଙ୍କର ପ୍ରଚଣ୍ଡ ହାତ ଥାଏ ସେ ବାପ ଏବଂ ମା। ଆଜି ଯେମିତି ପିଲାମାନେ ଆଗ ଧାଡ଼ିରେ ବସିଛନ୍ତି, ସେମାନେ ପଛରେ ବସିଛନ୍ତି, କାରଣ ସେ ପଛରୁ ଯେତେ ଠେଲିବେ ସେ ସେତେ ଆଗକୁ ଯିବେ। ତେଣୁ ନିଶ୍ଚିତ ଶୀତଲଙ୍କର ବାପା ମାଆଙ୍କର ସେତିକି ବ୍ଲେସିଂସ୍, ସେତିକି ଇଚ୍ଛା, ସେତିକି ନିଷ୍ଠା ଯେ ଆମେ କ'ଣ କରିପାରିଲେ ନ କରିପାରିଲେ ଅଲଗା କଥା, କିନ୍ତୁ ଆମ ଝିଅ ଶୀତଲ କିଛି କରୁ, ସେ ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନ ଆଜି ସାକାର ହେଇଛି। ଶୀତଲ ବହୁତ ବଢ଼ିଆ ଗାଇଛି ଏବଂ ସେ ତ ସବୁ Obviously ସବୁବେଳେ ଭଲ ଗାଏ, ଆଜି ବହୁତ ବଢ଼ିଆ ଗାଇଲା, ମୋତେ ବହୁତ ଭଲ ଲାଗିଲା।
Thank you sir.
God bless you.
Thank you sir.
ଆଜି ଶୀତଲ ବହୁତ ଭଲ ଗାଇଛି। ବହୁତ ଡିଫିକଲ୍ଟ କମ୍ପୋଜିସନ୍ ଏଇଟା। କେଉଁ ଜାଗାରେ ଗୀତର ସଫ୍ଟନେସ୍ ଦରକାର, କେଉଁଠି ଲାଉଡ୍ କରିବା ଦରକାର, ସବୁ ଜିନିଷ ବୁଝିକି ଶୀତଲ ଗାଇଛି। ବହୁତ ଭଲ ଲାଗିଲା ମୋତେ।
ମୋର କାହିଁ ମନେ ପଡ଼ୁନି କୌଣସି ପରଫର୍ମାନ୍ସରେ ଆମେ ତୁମକୁ ଖୁଣିଛୁ, ଏଇଟା ଆହୁରି ହେଇପାରିଥାନ୍ତା, ଏଇଟା ଆଉ ଟିକେ ହେବ। କିନ୍ତୁ ତମର ଚେଷ୍ଟା ଅଛି ଯେ ତମେ କେମିତି ଡେ ବାଇ ଡେ ଗ୍ରୋ କରିବ। ଏ ମାଆଙ୍କର ଇଚ୍ଛା ଥିଲା ସେ ଯେଉଁଟା କରିପାରିଲେନି ସେଇଟା ତମ ମାଧ୍ୟମରେ ହେଇଯାଉ ବୋଲି। ଆଉ କେଉଁଠି ନା କେଉଁଠି ତାଙ୍କର ସେ ଇଚ୍ଛା, ତାଙ୍କର ଆଶୀର୍ବାଦ ପାଇଁ ତମେ ଆଜି ଏଇ ଜାଗାରେ ପହଞ୍ଚିଛ, ଯେଉଁଟାକି ବାପାଙ୍କର ବି ଗୋଟେ ଅଦୃଶ୍ୟ ଶକ୍ତି ତମ ପଛରେ ରହିଛି ଆଉ ସବୁଦିନ ପାଇଁ ବି ସେଇଟା ରହିବ। ସେଇ ଶକ୍ତି ତମକୁ ଦେଖିବ କେତେ ଆଗକୁ ନେଇଯିବ, ତମେ ନିଜେ ବି କେବେ କଳ୍ପନା କରିପାରିବନି ଯେ ମୁଁ କେଉଁ ଜାଗାରେ ପହଞ୍ଚି ଯାଇଛି। ବାସ୍ ସେତିକି ଲଗନ ଦରକାର, ସଙ୍ଗୀତକୁ ସେତିକି ଭଲ ପାଇବା ଦରକାର, ଆଉ ମେନ୍ ହେଉଛି ପ୍ରାକ୍ଟିସ୍ ଦରକାର। ହେଲା, thank you.
Dipti madam, ଆପଣ ବି ଆପଣଙ୍କ ବାପାଙ୍କୁ ମନେ ପକାଉନାହାନ୍ତି ଆଜି? ସମସ୍ତଙ୍କ ବାବା ମା ଅଛନ୍ତି ଏଇଠି।
ମୁଁ ଏମିତି କୌଣସି ଗୋଟେ ଦିନ ବି ନାହିଁ ଯେଉଁଦିନ ମୁଁ ମୋ ବାପାଙ୍କୁ ମନେ ପକେଇ ନାହିଁ ଆଉ ମୋ ଆଖିରୁ ଲୁହ ବାହାରି ନାହିଁ। ମୁଁ କାଲି କଥା ବି ଯଦି କହିବି, କାଲି ରାତିରେ ମୁଁ 2 ଘଣ୍ଟା ମୋ ବାପାଙ୍କୁ ମନେ ପକେଇକି କାନ୍ଦିଛି, କାହିଁକିନା ଗୋଟେ ଅନଏକ୍ସପେକ୍ଟେଡ଼ ଟାଇମ୍ରେ ମୋ ବାପା ଗଲେ, ଯେଉଁଟାକି ଆମେ କେବେ ଭାବିନଥିଲୁ କି ମୋ ବାପା ଆଉ ଚାଲିଯିବେ ବୋଲି। ବହୁତ ସପୋର୍ଟିଭ୍ ଥିଲେ ମୋ ପାଇଁ। ଆଜି ଯଦି ମୁଁ ଗୋଟେ ଜାଗାରେ ପହଞ୍ଚିଛି, ମୋଠୁ ଅଧିକା ପରିଶ୍ରମ ମୋ ବାପା କରିଥିଲେ। ଯିଏ ମୋ ବାପାଙ୍କୁ ଜାଣିଛନ୍ତି ସମସ୍ତେ କୁହନ୍ତି ବାପା ଜଣେ ଭଲ ମଣିଷ ଥିଲେ। ତେଣୁ ତାଠୁ ଆଉ ବେଶୀ କିଛି କହିପାରିବିନି। Thank you.
ଆପଣଙ୍କ ପାଇଁ ଏକ ଛୋଟ ଭଲ ପାଇବା ଏ ମଞ୍ଚରୁ, ଆପଣଙ୍କ ବାପାଙ୍କୁ ମନେ ପକେଇ ଆପଣଙ୍କ ବାପାଙ୍କ ସ୍ମୃତିରେ ଦେଖିବା ଏଲଇଡି ସ୍କ୍ରିନ୍ରେ।
ସାରା ଜୀବନ ନିଜେ ଜଳି ଜଳି ପିଲାଙ୍କ ଜୀବନର ସବୁ ଅନ୍ଧାରକୁ ଯିଏ ଦୂର କରିବାକୁ ଚେଷ୍ଟା କରନ୍ତି, ସେ ବାପା। ବାପା, ଆମେ ଭୁଲ କରିବା ଆଗରୁ ତମେ ବାରଣ କର। ଆମ ଖୁସି ପାଇଁ ତମେ ସବୁ କିଛି କରିପାର। ଦୁନିଆ କହେ ମା ତା ପୁଅର ଆଉ ଝିଅ ତା ବାପାଙ୍କର ଗେହ୍ଲା। ସେଇଥିପାଇଁ ଦୁନିଆର ସବୁ ଝିଅ ଜାଣିଛନ୍ତି ତାଙ୍କ ବାପା ତାଙ୍କ ପାଇଁ ସ୍ନେହ ଆଉ ସୁରକ୍ଷାର ଗୋଟେ ରଙ୍ଗୀନ ଚାଦର। ବୟସ ହେଲା ପରେ ଆମେ ବୁଝିପାରୁ, ଆମର ଖୁସିକୁ ନ ମାରିବା ପାଇଁ ତମେ ଅନେକ ଥର ନିଜ ଭୋକକୁ ପେଟରେ ମାରିଛ। ପିଲାଦିନେ ଲୁଚକାଳି ଖେଳରେ ତମକୁ ନ ପାଇ ଆଖିରେ ଲୁହ ଆସିଗଲେ କବାଟ କୋଣରୁ ଆସି ତମେ କୋଳେଇ ନଉଥିଲ ଆଉ କହୁଥିଲ, କେବେ ବି ଛାଡ଼ିକି ଯିବନି, ସବୁବେଳେ ସାଥିରେ ରହିବ। କେମିତି ଭୁଲିବୁ ତମ ଆକଟର କାନମୋଡ଼ା ଆଉ ଭଲ ପାଇବାର ସେଇ ଆଫା। ସେଇଥିପାଇଁ ତ ଜୀବନର ସବୁ କାଗଜରେ ଆମ ନାଁ ପାଖରେ ତମ ନାଁ ଯୋଡ଼ି ହେଇଯାଇଛି, ବାପା।
ମୋ ବାପାଙ୍କର ଇଚ୍ଛା ଥିଲା ଏମିତି ଗୋଟେ ବଡ଼ ମଞ୍ଚରେ ବି ବାପା ଯାଇକି ଠିଆ ହୁଅନ୍ତୁ, କିନ୍ତୁ ମୁଁ ତାଙ୍କୁ ଥିଲା ଅବସ୍ଥାରେ କୌଣସି ଜାଗାକୁ ନେଇପାରିନି, କାହିଁକି ସବୁବେଳେ ବ୍ୟସ୍ତ ଥାଆନ୍ତି, ସବୁବେଳେ କିଛି ନା କିଛି କାମ କରୁଥାନ୍ତି। ଯେଉଁ କୁହନ୍ତି ଗୋଟେ ମାଟି ତଳୁ ମଣିଷ ହେଇ ଗୋଟେ ଜାଗାରେ ପହଞ୍ଚିବା ବହୁତ କଷ୍ଟ, ବହୁତ କଷ୍ଟ। ଆଉ ସେ କଷ୍ଟ ପଛରେ ମୋ ବାପା ବୋଉଙ୍କର ବହୁତ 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 ହାତ ଅଛି। ଆଉ ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ କହିବି, ବାପା ମାଆଙ୍କୁ କେବେ ଭୁଲିବନି କି ବାପା ମାଆଙ୍କୁ କେବେ ବି ରେସପେକ୍ଟ ଦେବାରେ କେବେ ବି ହେଳା କରିବନି, କାହିଁକିନା ବାପା ମାଆ ଦୁଇ ଜଣ ହିଁ ଯିଏ ଆମକୁ ବହୁତ କିଛି ଶିଖାନ୍ତି।
ଶଶାଙ୍କ ଶେଖର ସାର୍, ଆପଣଙ୍କ ପାଖରୁ ଜାଣିବୁ କେମିତି ରହିଲା।
ସୋ ପ୍ଲିଜ୍ ମୁଁ ଚାହିଁବି କି ଆଜି ଯେହେତୁ ଶୀତଲ ଅଛନ୍ତି ଆଣ୍ଡ ମାମା ଅଛନ୍ତି, ଆଜି ଗୋଟେ ଯୁଗଲବନ୍ଦୀ ଶୁଣିବା।
ଆହା,
होले होले साजना धीरे धीरे बालमा, आहा हा आहा हा, जरा होले होले चलो मोरे साजना, हम भी पीछे हैं तुम्हारे, जरा होले होले चलो मोरे साजना, हम भी पीछे हैं तुम्हारे।
क्या बात, आप पीछे नहीं, आप आगे आगे जा रहे हो भाई।
ବାह,
ଗୀତ ବହୁତ ସୁନ୍ଦର ଗାଇଲ ଆଣ୍ଡ ମୁଁ କେବେ ଇମାଜିନ୍ କରିନଥିଲି କି ତପୁ ଅପାଙ୍କ ଛଡ଼ା ଏଇ ଗୀତଟା ଭଏସ୍ କାହା ଭଏସ୍ରେ ଭଲ ଲାଗିବ, and you have made that possible. ଯଦି ତପୁ ଅପା ଶୁଣୁଥାନ୍ତି ନା କେଉଁଠି, ତାହେଲେ ତମକୁ ବହୁତ ଆଶୀର୍ବାଦ ଦେଉଥିବେ ସେ। And such a beautiful person she was.
Thank you, sir. Means a lot. Thank you.
Wish you all the very best, Sheetal. ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଆପଣ ଆସିବେ। Thank you. ବନ୍ଧୁଗଣ, ବର୍ତ୍ତମାନ ସମୟ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ର ମଞ୍ଚରେ ଜଣେ ଏମିତି ବ୍ୟକ୍ତି ବିଶେଷକୁ ସ୍ୱାଗତ କରିବାର ଯେ ସଙ୍ଗୀତ ସାଧନାରେ ଚିରସ୍ଥାୟୀ, ନିଜେ ଜଣେ ଶିକ୍ଷକ ତଥା ଜଣେ ଶିକ୍ଷାର୍ଥୀ ମଧ୍ୟ, ଅନେକ କଳାକାରଙ୍କୁ ନିଜ ହାତରେ ପ୍ରସ୍ତୁତ କରିଛନ୍ତି, ଯାହାଙ୍କର ସଙ୍ଗୀତ ଶିକ୍ଷାରେ ଅନେକ ଜଣ ଶିକ୍ଷିତ ହୋଇ ବିଶ୍ୱ ଦରବାରରେ ନିଜକୁ ସୁପରିଚିତ କରିପାରିଛନ୍ତି, ତଥା ଏମିତି ଜଣେ ଗୁରୁଦେବ ଯିଏ ଓଡ଼ିଶାକୁ ଅନେକ ସମ୍ମାନ ଆଣିଦେଇଛନ୍ତି। ସ୍ୱାଗତ କରିବା ପାଇଁ ଚାହିଁବୁ ମଞ୍ଚ ଉପରକୁ ସମସ୍ତଙ୍କ କରତାଳି ମାଧ୍ୟମରେ ଆମ ସମସ୍ତଙ୍କ ସମ୍ମାନ ସହିତ ଓଡ଼ିଶାର ଗର୍ବ ଏବଂ ଗୌରବ, Hindustani classical maestro of India, prestigious Sangeet Natak Akademi awardee Pandit Shri ଦେବେନ୍ଦ୍ର ନାରାୟଣ ଶତପଥୀଙ୍କୁ ଏହି ମଞ୍ଚ ଉପରକୁ ଜୋରଦାର କରତାଳି ମାଧ୍ୟମରେ। ଗୁରୁଜୀଙ୍କ ଉପସ୍ଥିତିରେ ତାଙ୍କର ଶିଷ୍ୟ ମଧ୍ୟ ଅଛନ୍ତି। କିଏ ସେ ଶିଷ୍ୟ ଜଣକ? ଏଇ ମଞ୍ଚରେ ଅନେକଙ୍କୁ ପ୍ରସ୍ତୁତ କରିବାରେ ନିଜର ବଳିଷ୍ଠ ଅବଦାନ ଦେଉଛନ୍ତି ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5କୁ। ଆଳାପରେ ଆଭୂଷିତ ଆମ ସମସ୍ତଙ୍କର ଅତି ନିଜର ମେଣ୍ଟର ସାର୍ ଗୁରୁଜୀ ଅଭିଜିତ, ମୁଁ ଅନୁରୋଧ କରିବି ଟିକେ ଜୋରଦାର ତାଳି ବାଜିବ। ଗୁରୁଜୀ, ଯେତେବେଳେ ଆପଣ ଆଜି ଜାଣିବା ପାଇଁ ପାଉଛନ୍ତି କି ଆପଣଙ୍କ ଶିଷ୍ୟ ଯିଏ ଆପଣଙ୍କ ପାଖରୁ ଶିଷ୍ୟତ୍ୱ ଲାଭ କରିଛନ୍ତି, ତାଙ୍କ କରୁଣାରେ ଅନେକ ଜଣ ଏଇଠି ସଙ୍ଗୀତକୁ ଶିକ୍ଷା ଗ୍ରହଣ କରୁଛନ୍ତି, ସଙ୍ଗୀତକୁ ଆପଣାଉଛନ୍ତି, ସଙ୍ଗୀତର ରାହାକୁ ଧରୁଛନ୍ତି, ସେତେବେଳେ ଆପଣଙ୍କୁ କେମିତି ଅନୁଭବ ହେଉଛି?
ଗୁରୁ ଆଉ ଶିଷ୍ୟ ଏ ଦୁଇଟି ଶବ୍ଦ ଭାରତୀୟ ସଂସ୍କୃତି, ପରମ୍ପରା, ଭାରତୀୟ ସଭ୍ୟତା, ଭାରତୀୟ ସମାଜ ଏ ଆଲୋକବର୍ତ୍ତିକା ସଦୃଶ ଏ ଭଗବାନଙ୍କର ଅବଦାନ।
ଚମତ୍କାର। ଆମେ ଅନୁରୋଧ କରିବା ପାଇଁ ଚାହିଁବୁ ଏମିତି ଏକ ମଞ୍ଚରେ କିଛି ଟିକେ ଆପଣଙ୍କ ଠାରୁ ଯେ ଆମେ ଶିକ୍ଷା ଲାଭ କରିପାରିବୁ, ଆମ ପିଲାମାନେ ଆପଣଙ୍କ ସାନ୍ନିଧ୍ୟରେ ଯଦି ଆସିପାରିବେ ତାହେଲେ ଏ ମଞ୍ଚ ପାଇଁ ସବୁଠୁ ବଡ଼ ଭାଗ୍ୟର ବିଷୟ ରହିବ। ଅନୁରୋଧ କରିବି ଅଭିଜିତ ସାର୍ ଆପଣଙ୍କୁ ଏବଂ ଗୁରୁଜୀଙ୍କୁ ଟିକେ।
ଶିବ ଶଙ୍କର ଡମ୍ବରୁଧର ଶିବ ଶଙ୍କର ଦିନ ଦିନ ଦାଗି ତନ୍ନା କତ୍ତା ଦାଗି ତକ ଦିନ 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 ଦାଗି। ଶିବ ଶଙ୍କର ଡମ୍ବରୁଧର ଶିବ ଶଙ୍କର ଡମ୍ବରୁଧର ଗଙ୍ଗାଧର ହର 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 ଶିବ ଶଙ୍କର ଡମ୍ବରୁଧର ଶିବ ଶଙ୍କର ଡମ୍ବରୁଧର ଗଙ୍ଗାଧର ହର ହର ଶିବ ଶଙ୍କର ଶିବ ଶଙ୍କର
ଶିବ ଶଙ୍କର ଡମ୍ବରୁଧର ଶିବ ଶଙ୍କର
ଶିବ ଶିବ ଶିବ
ଶଙ୍କର ଡମ୍ବରୁଧର
ଶିବ ଶିବ ଶଙ୍କର
ଶିବ ଶିବ ଶଙ୍କର ଡମ୍ବରୁଧର
ଗଙ୍ଗାଧର ହର ହର
ଗଙ୍ଗାଧର ହର ହର
ହର ହର
ହର ହର ଶିବ ଶଙ୍କର।
बहुत अच्छा। ଶିବ ଶଙ୍କର ବିଶ୍ୱେଶ୍ୱର ବୃଷଭେଶ୍ୱର
ବିଶ୍ୱେଶ୍ୱର ବିଷମେଶ୍ୱର
ଧନି ଧନି ଧରେ ଧରେ ରେ ଧନି ଧ ଧନି ଧନି ରେ ମ ପ ଗ ମ ଧନି ସ ଧନି ଧ ଧନି ସ ବିଶ୍ୱେଶ୍ୱର ସ ଗ ମ ଧନି ସ ଗ ମ ଧନି ସ ଧନି ସ ଧନି ସ ବିଶ୍ୱେଶ୍ୱର
ବିଶ୍ୱେଶ୍ୱର ବିଶ୍ୱେଶ୍ୱର
ବିଶ୍ୱେଶ୍ୱର ବୃଷଭେଶ୍ୱର
ବିଶ୍ୱେଶ୍ୱର ବିଷମେଶ୍ୱର
ବିଶ୍ୱେଶ୍ୱର
ବିଶ୍ୱେଶ୍ୱର ବିଷମେଶ୍ୱର
ପଞ୍ଚବକ୍ତ୍ର ଭୁଜଙ୍ଗାଧର ପାର୍ବତୀ ପତି ମହାଦେବ ପାର୍ବତୀ ପତି ମହାଦେବ ବମ୍ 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 ହର ହର ବମ୍ ବମ୍
ବମ୍ ହର ହର
ବମ୍ ବମ୍ ବମ୍
ହର ହର
ହର ହର
ହର ହର ଶିବ ଶଙ୍କର ଶିବ ଶଙ୍କର ଶିବ ଶଙ୍କର ଶିବ ଶଙ୍କର ଶିବ ଶଙ୍କର।
ଡମ୍ବରୁ ଧର।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ପାଇଁ, ଆପଣଙ୍କର ବହୁମୂଲ୍ୟ ଜ୍ଞାନ ପାଇଁ। ଜୋରଦାର ତାଳି ବାଜିବା ଦରକାର ମହାଗୁରୁମାନଙ୍କ ପାଇଁ ମଧ୍ୟ। ଅନେକ ଅନେକ ଧନ୍ୟବାଦ ଗୁରୁଜୀ, ଆପଣଙ୍କ ପ୍ରତ୍ୟେକଟି ଶବ୍ଦ ପାଇଁ, ଆପଣଙ୍କ ପ୍ରତ୍ୟେକଟି କଥା, କାହାଣୀ ଏବଂ ଉପସ୍ଥିତି ପାଇଁ ଅନେକ ଅନେକ ଧନ୍ୟବାଦ। ଆମେ ରୁଦ୍ଧିମନ୍ତ ହେଇଛୁ ଆପଣଙ୍କୁ ପାଇ।
ଏଇ ଯେଉଁ ମହାନ ମଞ୍ଚ ଭଏସ୍ ଅଫ୍ ଓଡ଼ିଶାକୁ ମୁଁ ଆଉ ଥରେ ମୋର ଅନ୍ତର ସହିତ କୃତଜ୍ଞତା ଜ୍ଞାପନ କରୁଛି। ଏମିତି ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ଏମିତି କରିଚାଲିଥାଉ ଏବଂ ନବପ୍ରତିଭାମାନଙ୍କୁ ସୁଯୋଗ ଦେଉଥାଉ। ଆମର ଓଡ଼ିଶା ଉତ୍କୃଷ୍ଟ କଳାର ଦେଶ ଉତ୍କଳ, ତାର ନାଁ ସଦାସର୍ବଦା ଏମିତି ଗୌରବମଣ୍ଡିତ ହେଉଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପିଲାବେଳେ ଯେତେବେଳେ ପ୍ରଥମେ ଖଡ଼ି ଛୁଆଁ ହୁଏ, ପିଲାଟି ପାଠ ପଢ଼ି ବସିଲେ ସବୁ ମା ମାନେ ଆଜ୍ଞା ରଫ୍ ଖାତା ଧରାନ୍ତି, କିନ୍ତୁ ବହୁତ କମ୍ ମା ବାପା ମାନେ ଥାନ୍ତି ଯେଉଁମାନେ ଗୀତ ଖାତା ଧରାନ୍ତି। ପିଲାର ଉପସ୍ଥିତି, ପିଲାର ଇଚ୍ଛା, ପିଲାର ଇଚ୍ଛା ଶକ୍ତିକୁ ଦେଖି ଯିଏ ଗୀତ ଶିଖିବା ପାଇଁ ତାଙ୍କୁ ଅବସର ଦିଅନ୍ତି ଏବଂ ମଞ୍ଚକୁ ସେମିତି ଜଣେ ପ୍ରତିଭାବାନ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ, ଯିଏ ମା ଏବଂ ବାପାଙ୍କର ସ୍ୱପ୍ନକୁ ଗେହ୍ଲା ପୁଅ ଭାବରେ ଆଗକୁ ନେଉଛନ୍ତି, ରଫ୍ ଖାତା ସାଙ୍ଗରେ ନେଇ ନୁହେଁ, ଗୀତ ଖାତାକୁ ହାତରେ ଧରି। ଜୋରଦାର ତାଳି ବଜେଇବା, ସ୍ୱାଗତ କରିବା ସତ୍ୟବ୍ରତଙ୍କୁ ଏ ମଞ୍ଚ ଉପରକୁ। ମାଙ୍କ ଗେହ୍ଲା ପୁଅ ସତ୍ୟବ୍ରତ।
ଆଜ୍ଞା ଭାଇ।
ବାପାଙ୍କର କ'ଣ କମ୍ ଗେହ୍ଲା?
ନାଇଁ, ବାପା ସବୁବେଳେ ମାନେ ଗେହ୍ଲାଟା ସାମ୍ନାରେ ଏକ୍ସପ୍ରେସ୍ କରନ୍ତିନି, କିନ୍ତୁ ମା ସବୁବେଳେ ତ ମା ହିଁ ମା, ତ ସେ ସବୁବେଳେ ମାନେ ମୋର ସବୁବେଳେ ଭଲ ଚାହାନ୍ତି, ସବୁବେଳେ ମାନେ ସପୋର୍ଟ ଯାହା ବି ମୁଁ କରିଛି ଆଜିକାଲି, ଯାହା ବି ପହଞ୍ଚି ପାରିଛି ଆଜି ଷ୍ଟେଜ୍କୁ ବି ଆସିଛି, ସେଇଟା ଓନ୍ଲି ଫର୍ ମାଆଙ୍କ ପାଇଁ।
ନମସ୍କାର କରିବା ପାଇଁ ଚାହିଁବୁ ମା ଆପଣଙ୍କୁ। ଭଲ ଅଛନ୍ତି? କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି।
ବାহ,
ଯାହା ହଉ ପ୍ରଭୁଙ୍କ ଠାକୁରଙ୍କ ଦୟାରୁ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଛି, ବହୁତ ଖୁସିର କଥା।
ଆପଣ ଭାରି ସୁନ୍ଦର ଦିଶୁଛନ୍ତି। ଟିକେ ମାଙ୍କ ପାଇଁ ଜୋରଦାର ତାଳି। ମା ଅନୁରୋଧ କରିବୁ ଆପଣ ବସିବେ। ସତ୍ୟବ୍ରତ, ଆଜି ମାଙ୍କ ଆଶୀର୍ବାଦ ନେଇ ଏ ମଞ୍ଚରେ ତାରାରାରା ହେଇଯାଉ ପୁରା। All the best.
ନିଶ୍ଚୟ ଭାଇ, thank you ଭାଇ।
ତୋ ସାଥିରେ ଯେବେ ଦେଖା ହୁଏ, ସବୁ କଥା ମୁଁ ଯେ ଭୁଲି ଯାଏ। ଆସେ ଯେବେ ଫେରି ଆଉ ଥରେ ଭାରି ଫେରି ଚାହିଁ ରହିବାକୁ ଇଚ୍ଛା ହୁଏ। ତୋ ସାଥିରେ ଯେବେ ଦେଖା ହୁଏ, ଧୀରେ ଧୀରେ ସବୁ ଭୁଲି ଯାଏ। କଥା ସରିଗଲେ ଫେରିଗଲା ପରେ ଲାଗେ କିଛି କଥା ବାକି ରହିଯାଏ। ତୋ ସାଥିରେ ଯେବେ ଦେଖା ହୁଏ, ଧୀରେ ଧୀରେ ସବୁ ଭୁଲିଯାଏ। ସା ସା ପା ଧ ପା ଗ ମ ପ ଧ ସା ସା ପା ଧ ପା ସା ସା ପା ଧ ପା ଗ ମ ପ ଧ ପା ଧ ଗ ପ ରେ ଗା। ଭାବୁଛି ମୁଁ ଯେତେ ଥର ପକେଇବି ପଲକ, ଆଖି ତୋର ସେତେ ଥର କରେ ମତେ କୁହୁକ। ଲାଗେ ଆଜି ତୋ ପାଖରେ ଜୀବନଟା ଆରମ୍ଭ, ତୋ ବିନା ଜିଇବାଟା ଲାଗୁନାହିଁ ସମ୍ଭବ। ତୋ ପାଖରେ ଯେବେ ବସିଥାଏ, ଧୀରେ ଧୀରେ ସବୁ ଭୁଲିଯାଏ। ବେଳ ସରିଗଲେ ଯିବା ପାଇଁ ହେଲେ ପୁଣି ବସି ରହିବାକୁ ଇଚ୍ଛା ହୁଏ।
ମାଙ୍କୁ ଡାକିବା ପାଇଁ ଚାହିଁବୁ ମଞ୍ଚ ଉପରକୁ ଆସିବେ। ମଞ୍ଚରେ ପ୍ରଥମ ଥର ପୁଅ ଗାଉଛି, ମା ଉପସ୍ଥିତ ଅଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି।
ଆପଣ ବି ଗୀତ ବୋଲନ୍ତି?
ନା, ମୁଁ ଗୀତ ବୋଲେନି, ତାଙ୍କ ବାବା ବୋଲନ୍ତି, ତାଙ୍କ ଭାଇମାନେ ବୋଲନ୍ତି।
ବାବା ବୋଲନ୍ତି? ତେବେ ମା, ସତ୍ୟବ୍ରତ ଗୀତ ଗାଇଲା ବେଳେ କେବେ ସତ୍ୟବ୍ରତ ବିରକ୍ତି ହେଇଛନ୍ତି? ହଁ, ମୋତେ ଡିଷ୍ଟର୍ବ କରନି, ଇଏ କରନି, ଏମିତି?
ନା, ସିଏ ମାନେ ଛୋଟବେଳୁ ପୁରା ଯେତେବେଳେ ଛୋଟ ଥିଲା, ମାନେ ଶୋଇଥିବ, ମୁଁ ଯଦି ମ୍ୟୁଜିକ୍ ସିଷ୍ଟମ୍ ଅନ୍ କରିବି, ତା ଗୋଡ଼ ନିଦରେ ଥାଇକି ହଲେଇବ ସିଏ। ତ ସେଇଦିନରୁ ମୁଁ ଜାଣିଲି ଯେ ୟାର ଗୀତ ପ୍ରତି ବହୁତ ଭଲ ମାନେ ଆଗ୍ରହ ଅଛି। ତ ତାଙ୍କ ବାପା ବହୁତ ଇଚ୍ଛା କଲେ, ନାଇଁ ୟାକୁ ପଠେଇବା କ୍ଲାସ୍କୁ। ତାପରେ ତାଙ୍କ ଗୁରୁଙ୍କୁ ପାଖକୁ ପଠେଇଲୁ। ତା ଭାଇମାନେ ବି ନେଇକି ସବୁ କମ୍ପିଟିସନ୍ରେ ବି ଯାଆନ୍ତୁ, ଆଉ ତାକୁ ବହୁତ ସପୋର୍ଟ କରନ୍ତି ଘରେ ସମସ୍ତେ ତାକୁ।
ବାহ, ପୁରା ସଙ୍ଗୀତମୟ ପରିବାର। ଆଉ ତେବେ କେମିତି ରହିଲା ଆପଣଙ୍କର ଗାୟିକି ପଚାରିବା ପାଇଁ ଚାହିଁବୁ। ପ୍ରଥମେ ପ୍ରେମାନନ୍ଦ ସାର୍, ଆପଣଙ୍କୁ ପ୍ରଥମେ ପଚାରିବୁ।
ମୋତେ ବହୁତ ଭଲ ଲାଗିଲା। ଓଭିୟସଲି ସତ୍ୟବ୍ରତକୁ ଆଉ କିଛି କରିବାର ନାହିଁ। ମୋତେ ଖାଲି ଲାଗୁଛି ପୁଅମାନେ ଭାରି ବହୁତ ଷ୍ଟ୍ରଙ୍ଗ ପଡ଼ିଗଲେଣି, ଝିଅମାନେ ଆମର ଭାରି ଟିକେ ଦୁର୍ବଳ ଅଛନ୍ତି। ତେଣୁ ମୁଁ ଏତିକି କହିବି ଯେ ଝିଅମାନେ ବି ତମେ ଭଲ ଗାଇବା ପାଇଁ ଚେଷ୍ଟା କର, ନହେଲେ ନାହିଁ ତମେ ଆଉ କେଇଟା ଦୁଇଟା ଏପିସୋଡ଼ ସବୁ ଝିଅ ନଥିବେ, ଖାଲି ପୁଅ। ସତ୍ୟବ୍ରତ ବହୁତ ବଢ଼ିଆ ଗାଉଛି, ଆଉ କ'ଣ କହିବି, ଗଡ୍ ବ୍ଲେସ୍ you.
Thank you.
ଧନ୍ୟବାଦ ସାର୍। ଗୁଡଲି ସାର୍, ଆପଣଙ୍କୁ ପଚାରିବୁ।
ବହୁତ ଭଲ ଗାଇଲା ଆଜି। ଆଗରୁ ବି ସେ ଭଲ ଗାଇ ଆସିଛି, ତା ପାଇଁ ଷ୍ଟାଣ୍ଡିଂ ଓଭେସନ୍ ବି ମିଳିଛି ଜଜେସ୍ ମାନଙ୍କ ପାଖରୁ। ଆଉ ଟିକେ ଖାଲି ତୟାରୀ କରିବ ନିଜକୁ, ଆହୁରି ପ୍ରାକ୍ଟିସ୍, ଆହୁରି ରିଆଜ, ଯାହାର କେବେ ବି କୌଣସି ଅନ୍ତ ନାହିଁ, କେବେ ବି ଏଣ୍ଡ ନାହିଁ। ସବୁବେଳେ ଏଇଟା ଜାରି ରହିବ ଲାଇଫରେ ସବୁବେଳେ। ଆଉ ଆଜି ବହୁତ ବଢ଼ିଆ ଗାଇଲା। God bless you.
Thank you sir.
ପଚାରିବା ପାଇଁ ଚାହିଁବୁ ଦୀପ୍ତି ମ୍ୟାଡ଼ାମ ଆପଣଙ୍କୁ।
ବାସ୍ ମୁଁ ଏତିକି କହିବି, ତମର choice of song very nice. ତମେ ଆହୁରି ଆଗକୁ ଯାଅ, ଏମିତି ଭଲ ଭଲ ଗୀତ ଆମକୁ ଶୁଣାଅ, ଆଉ ପ୍ରେ କରୁଛି କି ତମେ ପ୍ଲେବ୍ୟାକ୍ ବି କର। Thank you so much.
ଧନ୍ୟବାଦ। ଅଭିଜିତ ସାର୍।
ମୋତେ ସତ୍ୟବ୍ରତ ମୋ ନିଜ ଭାଇ ଭଳିଆ ହିଁ ଲାଗେ। ହଁ, ସୋ ଏଇଟା ମୋର ଫିଲିଂ ତା ପାଇଁ।
ତାର ବଡ଼ ସୌଭାଗ୍ୟ, ସମସ୍ତଙ୍କର ଏତେ ଭଲ ପାଇବା ପାଉଛି ସିଏ, ମାନେ ତାର ବଡ଼ ଭାଗ୍ୟ ସେଇଟା।
ଆଜ୍ଞା, ବଟ୍ ସତ୍ୟବ୍ରତ ସବୁବେଳେ ଏମିତି ଥାଅ, ଗୀତ ଶିଖୁଥାଅ। କ'ଣ କହିବି, I don't have words to say you ୟାର। ମତଲବ you sound so fresh, so beautiful, ଏତେ ଫ୍ରେଶ୍ ସାଉଣ୍ଡ କର ନା। And I think that you can be the next voice of maybe Odisha, voice of Odisha, India, world, କିଛି ବି। I wish good for you, man, good for you. God bless.
Thank you.
Thank you. ବର୍ତ୍ତମାନ ଶଶାଙ୍କ ସାର୍।
ମାନେ ମୁଁ ଏମିତି ମୁଣ୍ଡ ହଲାର କାରଣ କ'ଣ କହିଲେ?
ମୁଣ୍ଡ
ସତ୍ୟବ୍ରତକୁ ଯାହା କହିବେ, ସତ୍ୟବ୍ରତ କେମିତି ଅଛ, ତା ମୁଣ୍ଡଟା ସବୁବେଳେ ଦେଖନ୍ତୁ। ସତ୍ୟବ୍ରତ ବହୁତ ଭଲ ଗାଇଲେ। ସତ୍ୟବ୍ରତ ପୁରା ବ୍ରତ ରଖିକି ଆସିଛନ୍ତି। ୟେସ୍, ନାଇଁ ମାନେ ୱିନ୍ କରିବା ପାଇଁ ବ୍ରତ ରଖିଛ ନା ନାଇଁ?
ଯେମିତି ଅଛି ଗୁରୁବାର ବ୍ରତ, ସନ୍ତୋଷୀ ବ୍ରତ, ସାର୍ କରନ୍ତି ଶୁକ୍ରବାର ବ୍ରତ।
ରକ୍ଷା ଆମ ମାନେ ମୁଁ ଛୋଟବେଳୁ ମାନେ ଆମ ଘରେ ବଡ଼ ଫ୍ୟାମିଲି ଆମର, ତ ସେଠି ଜେଜେମାଙ୍କ ପାଖରେ ମୁଁ ଜେଜେମା ଯାହା ଯାହା ବ୍ରତ କରନ୍ତି, ମାନେ ଏକାଦଶୀ କରନ୍ତି, ମୁଁ ସେଇଟା ବି କରେ। ତାପରେ ମାନେ ଏଇଭଳିଆ 24ଟା ଏକାଦଶୀ ବର୍ଷକୁ କରେ। ତାପରେ ଶୁକ୍ରବାର ଆମର ଗୁରୁଙ୍କ ଦୀକ୍ଷା ନେଇଛୁ ଆମେ, ତାଙ୍କର ମୁଁ ଶୁକ୍ରବାର ବି ବ୍ରତ କରେ।
ବାহ ବାହ,
ତ ଠାକୁରଙ୍କ ବିଶ୍ୱାସ ଟିକେ ମୁଁ ରଖେ ଠାକୁରଙ୍କ।
ଚମତ୍କାର। ମୁଁ ପ୍ରାର୍ଥନା କରୁଛି ଏ ମଞ୍ଚରୁ ସତ୍ୟବ୍ରତଙ୍କୁ ବହୁତ ଜଲ୍ଦି ଗୋଟେ ସୁନ୍ଦରୀ କନ୍ୟାଟେ ମିଳୁ।
ତେଣୁ ତମେ ଖାଲି ଶୁଭମ।
କ୍ୟାରିୟର ବିଷୟରେ କହୁନ।
ଟୋଟାଲ ତା ସମୟ ନି ଏବେ, ଟୋଟାଲି ସମୟ ନି ତାର ସମୟ କ୍ୟାରିୟର ପାଇଁ।
ମୁଁ କଣ କହୁଛି ଏବେ ମିଳୁ, ମୁଁ କହିଲି ବହୁତ ଜଲ୍ଦି ମିଳୁ।
ତମେ ଏଇଆ ବି କହିପାରିଥାନ୍ତ, ବହୁତ ଜଲ୍ଦି ତାକୁ ଭଲ ଫିଲ୍ମରେ ଚାନ୍ସ ମିଳୁ।
ସେଇଟା ଆପଣମାନେ କରିବେ, ମୁଁ କଣ ପାଇଁ ଅଛି? ଆପଣମାନେ ସେଇଟା କହିବେ ନା, ଗୁରୁଜୀ ଚାନ୍ସ ଦେବେ, ସେ ଗାଇବେ।
ତମେ ଖାଲି ସେ ଝିଅ, ଝିଅ, ଏଇ, ହଁ, ଖାଲି କନ୍ୟା କନ୍ୟା।
ତମେ ଗୋଟେ କାମ କର, ଘଟସୂତ୍ର ଅଫିସଟେ ଖୋଲ, ସମସ୍ତେ ଯିବେ। ଆଉ ବାକି ରହିଲା ସତ୍ୟବ୍ରତ।
ମାନେ ପ୍ରଥମ ଗରାଖ ବୋଧେ ଅଭିଜିତ ଯିବ।
ଓକେ, ସତ୍ୟ ବହୁତ ସୁନ୍ଦର ଗାଇଲା, ଆଉ ଏମିତି ସତ୍ୟର ସହିତ ଗାଅ, ସତ୍ୟର ଜୟ ହଉ।
ଚମତ୍କାର, ଅନେକ ଅନେକ ଧନ୍ୟବାଦ। ଆଜ୍ଞା।
ସାର୍, ମାନେ ଆଜି ଗୋଟେ କଥା, ଏଇଟା ଗୋଟେ ମଞ୍ଚ ପାଇଛି ବୋଲି କହିବାକୁ ଚାହୁଁଛି। ମାନେ ଇଏ ଯେତେବେଳେ ଛୋଟଟା ବର୍ଷକର ହେଇଥିଲା, ସେତେବେଳେ ସୋନୁ ନିଗମ ସାର୍ଙ୍କର ଟିଭିରେ ପ୍ରୋଗ୍ରାମ୍ ଆସୁଥିଲା, ତ ମୁଁ ତାକୁ ଦେଖିକି, ତାଙ୍କ ପ୍ରୋଗ୍ରାମ୍ ଦେଖିକି ଏହାର ନାଁ ଦେଇଥିଲି ସୋନୁ। ତ ଘରେ ତାକୁ ସମସ୍ତେ ସୋନୁ ହିଁ ଡାକନ୍ତି।
ବାহ ବାହ।
ଆଉ ତାର ମାନେ ସବୁଠୁ ବଡ଼ ଆଶା ଗୋଟେ ଥିଲା, ମୁଁ କେବେ ସାର୍ଙ୍କ ସାଙ୍ଗରେ ଦେଖା କରିବି। ସେଇଟା ତାର ଏବେ ଜଷ୍ଟ ପୂରଣ ହେଇଛି 15 ଦିନ ହବ। ସେଦିନ ସେ ପୁରା ପାଗଳ ହେଇଯାଇଥିଲା।
ମୁଁ ବି ଆଜି ମାନେ ମାଆଙ୍କ ଅନ୍ ଷ୍ଟେଜ୍ ପାଇଁ ମାନେ ମୁଁ କିଛି କହିବି ବୋଲି ବି ୱାର୍ଡ଼ସ୍ ନାହିଁ ମୋ ପାଖରେ। First, sorry, but first time ପାଇଁ ମୁଁ ଆଜି ମାନେ ମୋତେ
ସତ୍ୟବ୍ରତ, give me a hug. ହଁ, ବହୁତ ବଢ଼ିଆ। କିଛି ଅସୁବିଧା ନାହିଁ, ତମ ପାଇଁ ଖୋଜାଖୋଜି ବୁଝାବୁଝି ଦୁଇଟା ଯାକ ଆମେ ଓପନ୍ କରିବୁ।
Thank you, thank you so much.
ଯା ହଉ, ଅନେକ ଅନେକ ଧନ୍ୟବାଦ। ପ୍ଲିଜ୍। ଦର୍ଶକ ବନ୍ଧୁ, ଅଧୁରା ସ୍ୱପ୍ନକୁ ଯିଏ ପୁରା କରେ ସେ ପୁଅ। ପୁଅର ଖୁସିରେ ଯିଏ ନିଜ ସଫଳତାର ବାସ୍ନା ପାଏ ସେ ହେଉଛି ବାପା। ପୁଅ କ'ଣ କରିବ, କେମିତି କରିବ, କେଉଁଠି ପହଞ୍ଚିବ, କେମିତି ପହଞ୍ଚିବ, ନିଜ କଥା ନ ଭାବି ଯେ ସବୁବେଳେ ପୁଅର କଥାକୁ ଏବଂ ପୁଅର ଭବିଷ୍ୟତକୁ ଆଗରେ ରଖେ ସେ ହେଉଛି ବାପା। ଦୁନିଆ ସିନା ସିଙ୍ଗର ଶଶାଙ୍କ ଶେଖର ଏଇ ନାଁରେ ଚିହ୍ନିଛି, କିନ୍ତୁ ଏଇ ସିଙ୍ଗରର ମାନ୍ୟତା ପାଇବା ପାଇଁ ଶଶାଙ୍କ ଶେଖରଙ୍କ ପଛରେ ଯେ ନିଜର ସାରା ଜୀବନକୁ ଲଗେଇଛନ୍ତି ସିଏ ହେଉଛନ୍ତି ଆଜ୍ଞା ପିତା ରବୀନ୍ଦ୍ର କୁମାର ସାହୁ। ଅନୁରୋଧ କରିବା ପାଇଁ ଚାହିଁବି ସବୁ ବାପାଙ୍କୁ ଭଲ ପାଇବା ଜଣେଇ, ସମ୍ମାନ ଜଣେଇ ସ୍ୱାଗତ କରିବା ଆମର ପ୍ରିୟ ମେଣ୍ଟର ଅର୍ଥାତ୍ ଶଶାଙ୍କ ଶେଖର ସାର୍ଙ୍କର ବାପା ଶ୍ରୀ ରବୀନ୍ଦ୍ର କୁମାର ସାହୁଙ୍କୁ ଏ ମଞ୍ଚରେ। ଜୋରଦାର ତାଳି ସହିତ। କେମିତି ଅଛନ୍ତି ବାପା?
ଭଲ ଅଛି।
ଭାରି ବଢ଼ିଆ।
ହଁ, ଭଲ ଲାଗୁଛି। ଯାହା ହଉ, କିନ୍ତୁ ବହୁତ ଭାଗ୍ୟର କଥା ଯେ ଏତେ ବଡ଼ ଷ୍ଟେଜରେ ଆସିକି ମୋ ପୁଅ ପାଇଁ ଏତେ ବାଟକୁ ପହଞ୍ଚି ପାରିଛି, ମୋତେ ଭାରି ଖୁସି ଲାଗୁଛି।
ଅନୁରୋଧ କରିବା ପାଇଁ ଚାହିଁବି ଏବେ ମଞ୍ଚ ଉପରକୁ ଆମ ମେଣ୍ଟର ଭାବରେ ନୁହେଁ, ପୁଅ ଶଶାଙ୍କ ଶେଖରକୁ ଟିକେ ତାଳି ବଜେଇବା ସମସ୍ତେ ପ୍ଲିଜ୍।
ଏ ବର୍ତ୍ତମାନ ମୁଁ ପୁଅ କହିପାରିବି କି? ବର୍ତ୍ତମାନ କହି ମୋର ଯେମିତି ଯେ ମୋର କିଏ ଜଣେ ବନ୍ଧୁ ହିସାବରେ ଆସୁଛନ୍ତି କି ନାହିଁ।
ପୁଅ ଗୋଟେ ବୟସ ପରେ ବନ୍ଧୁର ପରିଚୟ ପାଏ, ବାପାଙ୍କର ସବୁ ସୁଖ ଦୁଃଖରେ ସାଙ୍ଗରେ ଛିଡ଼ା ହୁଏ, କାନ୍ଧରେ କାନ୍ଧ ମିଶାଏ। ଏଠି କିନ୍ତୁ ଘଟଣା ହଁ, ଗର୍ବ ଅନୁଭବ କରନ୍ତି?
ବହୁତ କାନ୍ଧରେ କାନ୍ଧ ମିଶେଇଛି ସେ। ବହୁତ ଗର୍ବ ଅନୁଭବ କରେ। ମୁଁ ଗୋଟିଏ କଥା କହୁଛେ ଯେ ଯୁବ ସମାଜକୁ ଯେ ଆପଣମାନେ ବାପା ମାଆଙ୍କୁ ସମ୍ମାନ ଦେବା ଶିଖନ୍ତୁ।
ଆହା, ଚମତ୍କାର।
ଆପଣ ନିଜର ସାଧନା ଯେଭଳି ଆଗକୁ ଯାଇପାରିବ ସେଇଭଳିଆ ଚେଷ୍ଟା କରନ୍ତୁ।
ଭାରି ବଢ଼ିଆ, ଭାରି ବଢ଼ିଆ, ଜୋରଦାର ତାଳି।
Thank you Voice of Odisha. For the very first time ମୁଁ ଏଇ ମଞ୍ଚରେ ଗୁଡଲି ସାର୍, ପ୍ରେମା ସାର୍, ଅଭିଜିତ ଭାଇ, ଦୀପ୍ତି ପାଖରେ ମୁଁ ସାମିଲ ହେଇଛି ପରିବାର ସହିତ। ଆଣ୍ଡ ସେକେଣ୍ଡ କଥା, ଏ ପରିବାର ସହିତ ମୋ ପରିବାରକୁ ମଧ୍ୟ ଯୋଡ଼ିଛନ୍ତି। Thank you very much ମୋ ବାବାଙ୍କୁ ଏ ମଞ୍ଚକୁ ଡାକିବା ପାଇଁ। ମୁଁ ଯେତେ ସବୁ ଶୋ ଯାଇଛି, ଯେତେ ସବୁ ରିଆଲିଟି ଶୋ ହଉ, ଲାଇଭ୍ କନସର୍ଟସ୍ ହଉ, ଯାହା ବି ଯାଇଛି, ବାପା କେବେ ଯାଆନ୍ତିନି। Because Bai profession, ମୁଁ କହିବାକୁ କେବେ ଲାଜ ବି କରେ ନା, ବାପା ନିଜେ ଗୋଟେ ବିଜନେସ୍ କରନ୍ତି, ତାଙ୍କ ନିଜର ଗୋଟେ ପାନ ଦୋକାନ ଅଛି, ସେତେବେଳେ ଥିଲା, ଆଜି ବି ଅଛି।
ଦିନ ଥିଲା ଇଏ ବି ଏଇ ଦୋକାନରେ ହିଁ ଆଗରୁ ବସୁଥିଲା।
ଏକ୍ଜାକ୍ଟଲି, ମୁଁ ମଧ୍ୟ ସାର୍ ସେଇ ଦୋକାନରୁ ମାନେ ବସେ। କେତେ ଲୋକ ମୋ ହାତରୁ ପାନ ଖାଇଛନ୍ତି ନା ଠିକ୍ ନାହିଁ।
ଚୂନ ଅଧିକ ମାରନ୍ତି ନା କମ୍?
ରିଏଲି ମୁଁ ମାନେ ବହୁତ ଭାଗ୍ୟବାନ।
କିନ୍ତୁ ମୋ ପାନ ଅପେକ୍ଷା ତା ପାନଟା ଭଲ ଲାଗେ କହନ୍ତି ସମସ୍ତେ।
ସିରିୟସଲି ସାର୍, ମୁଁ ବହୁତ ଭାଗ୍ୟବାନ ଯେ ମୋତେ କିଛି ମିଳୁ ନ ମିଳୁ, ଆଟଲିଷ୍ଟ ମୋତେ ଜନ୍ମ ଦେଇଛନ୍ତି, ମୋ ଦେହ ରକ୍ତ ତାଙ୍କର ବହୁଛି।
ଆହା, ବହୁତ ବଢ଼ିଆ। ସାଧାରଣ ପରିବାରରୁ ଯେତେବେଳେ ଜଣେ ଆସେ ଅସାଧାରଣ ହେବା ପାଇଁ, ତେବେ ସେ ସ୍ୱପ୍ନକୁ ଦେଖିବା ଭାରି କଷ୍ଟସାଧ୍ୟ ହୁଏ। କେମିତି ଦେଖିଲେ ଆପଣ ଶଶାଙ୍କ ସିଙ୍ଗର ଶଶାଙ୍କ ଶେଖର ଭାବରେ? କେମିତି ଏ ସ୍ୱପ୍ନ, ଏଇ ସିଙ୍ଗର ହବାର, ଗାୟକ ହବାର ସ୍ୱପ୍ନଟା ଆପଣ କେମିତି ପ୍ରଥମ ଦେଖିଲେ?
ମୁଁ ବି ଦିନେ ଏଇଭଳିଆ ସିଙ୍ଗର ହେବି ବୋଲି ଚେଷ୍ଟା କରୁଥିଲି। ମୋ ଛୁଆବେଳେ ମୁଁ ବହୁତ ଗୀତ ଗାଏ।
ଆହା,
ମୋ ସ୍କୁଲ କ୍ୟାରିୟରରେ ମୁଁ ଗୀତ ଗାଇଛି। ସେତେବେଳେ ଭାବିଥିଲି ଯେ ମୁଁ ଗୋଟେ ବଡ଼ ସିଙ୍ଗର ହେବି, ବଡ଼ ବଡ଼ ଷ୍ଟେଜକୁ ଯିବି, ବଡ଼ ବଡ଼ ଷ୍ଟେଜରେ ଯାଇ ଗୀତ ଗାଇବି, ବାହାର ଦେଶରେ ଯାଇ ଗୀତ ଗାଇବି।
ଆହା,
ଏଇଟା ଗୋଟେ ଆଶା ଥିଲା ମୋର। ଯାହା ମୁଁ ଏତିକି ଭଗବାନଙ୍କୁ ଡାକୁଛି ଯେ ମୋ ଆଶାଟା ପୁଅ ପୂରଣ କରିଛି, ଏତିକି ମୁଁ ବହୁତ।
ବାহ ବାହ।
ବର୍ତ୍ତମାନ ତାକୁ ମୁଁ ନାଁ ଧରି କ'ଣ ଡାକୁଛି ତାକୁ ପଚାରିଲେ ସିଏ ବି କହିବ।
ଆଉ
ସେ ମୋତେ ବାବୁ ବୋଲି ଡାକନ୍ତି ଘରେ।
ଆଉ କେହି ତାକୁ ଡାକନ୍ତିନି ବାବୁ ବୋଲି ମୋ ବ୍ୟତୀତ।
ତେଣୁ ଏ ବାବୁ ମାନେ ସେ ବାବୁ ନୁହେଁ, ସାହେବ ନୁହେଁ, ସ୍ନେହର ବାବୁ। ଆଣ୍ଡ ଆଉ ଗୋଟେ କଥା, ସବୁବେଳେ ସେ ମୋବାଇଲରେ ଦେଖନ୍ତି ଭଏସ୍ ଅଫ୍ ଓଡ଼ିଶା, ନା ଦୋକାନରେ ରୁହନ୍ତି। କିନ୍ତୁ ମୁଁ ଆଜି ବହୁତ ଖୁସି, ସେଇ ମୋବାଇଲରେ ତାଙ୍କୁ ସେ ନିଜେ ଦେଖିବେ, ତାଙ୍କୁ ସାରା ଓଡ଼ିଶା ଦେଖିବ। ବହୁତ ବହୁତ ଧନ୍ୟବାଦ ପ୍ରେମାନନ୍ଦ ସାର୍, ଗୁଡଲି ସାର୍। ଆପଣଙ୍କ ଆଶୀର୍ବାଦ ନଥିଲେ ମୁଁ ଏଇଠି ପହଞ୍ଚି ନଥାନ୍ତି, ସତ କଥା, ସିରିୟସଲି। ଦୁଇ ପଦ କହିବି ମହାପ୍ରଭୁଙ୍କ ଗୀତ। ଆ ଆ ଆ ଆ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ଅନୁରୋଧ କରିବା ପାଇଁ ଚାହିଁବୁ ମହାଗୁରୁଙ୍କୁ, ପ୍ରେମାନନ୍ଦ ସାର୍ଙ୍କୁ, ଗୁଡଲିଅଥ ସାର୍ଙ୍କୁ ଏବଂ ତାଙ୍କ ସାଙ୍ଗରେ ରହିବେ ଆମ ପ୍ରିୟ ମେଣ୍ଟର୍ସ ମାନେ, ଟିକେ ମଞ୍ଚ ମଧ୍ୟକୁ ଆସିବେ। ଅନେକ ଅନେକ ଧନ୍ୟବାଦ ସାର୍, ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଯିଏ ମଞ୍ଚକୁ ଆସିବା ପାଇଁ ଯାଉଛନ୍ତି ସେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ରେ ଉପସ୍ଥିତ ଅଛନ୍ତି, କିନ୍ତୁ ଏହା ତାଙ୍କର ଦ୍ୱିତୀୟ ବାର। ଚାଲନ୍ତୁ ମଞ୍ଚ ଉପରକୁ ଜୋରଦାର କରତାଳି ବଜେଇ ସ୍ୱାଗତ କରିବା ଗୀତିଶ୍ରୀଙ୍କର। ଓଡ଼ିଶାର ଶ୍ରେଷ୍ଠ 12 ଜଣମାନଙ୍କ ମଧ୍ୟରୁ ଆପଣ ଜଣେ। ଆଉ କିଛିଟା ପାଦ ଆଗକୁ ବଢ଼ିଲେ 12ରୁ ଯେଉଁ ଟପ୍ 12 ଲେଖା ହେଇଛି ସେଥିରୁ 2 ହଟିଯିବ, 1 ରହିଯିବ। ଆପଣ ଏ ମଞ୍ଚରେ ଛିଡ଼ା ହେଇଥିବେ ସେ ମୁକୁଟକୁ ମୁଣ୍ଡରେ ପିନ୍ଧିବା ପାଇଁ। ବାପା ସାଙ୍ଗରେ ଅଛନ୍ତି, ସେ ଘଟଣା ଯଦି ଘଟିବ ଆପଣଙ୍କୁ କେମିତି ଲାଗିବ?
ଆମର ତ ଇଚ୍ଛା ଅଛି ବହୁତ ଯେ ସେ ଯାଉ, ଟପ୍କୁ ଯାଉ। କଥା ହେଲା ତାର କେତେ ଦୂର ପର୍ଯ୍ୟନ୍ତ ସେ କରିପାରିବ ସେଇଟା ଜଣାପଡ଼ିବ ତା କର୍ମ ଅନୁସାରେ, ଆଉ କିଛି ନୁହେଁ।
ଆହା, ଜୋରଦାର ତାଳି। କେତେ ବଡ଼ କଥା ଆଜ୍ଞା, ଇଏ ତାଙ୍କ ଅଧ୍ୟବସାୟ ଏବଂ କର୍ମ ଉପରେ ନିର୍ଭର। ତେବେ ଦେଖିବା ଆଜି ମଞ୍ଚରେ କ'ଣ ଆପଣଙ୍କର କର୍ମଫଳ ରହୁଛି ଆପଣଙ୍କ ପରିଶ୍ରମ ମାଧ୍ୟମରେ। All the best.
ଏମିତି ତୁ ଦେଖା ହେଲୁ, ନୀରବରେ ମାନି ନେଲୁ, ତୁ ମୋର ଜୀବର
ଅନୁରୋଧ କରିବା ପାଇଁ ଚାହିଁବି ଗୀତଶ୍ରୀଙ୍କ ବାପାଙ୍କୁ ଟିକେ ମଞ୍ଚ ଉପରକୁ ଆସିବେ।
ନମସ୍କାର ସମସ୍ତ ଜଜେସ୍ और କଣ୍ଟେଷ୍ଟାଣ୍ଟ और ପ୍ୟାରେଣ୍ଟସ୍ ମାନଙ୍କୁ, ମ୍ୟୁଜିସିଆନ୍ ମାନଙ୍କୁ।
ଆପଣଙ୍କୁ ବହୁତ ସାରା ଭଲ ପାଇବା ଏ ମଞ୍ଚରୁ, ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କରିକି ଆସିଲେ।
ଧନ୍ୟବାଦ।
ଗୀତିଶ୍ରୀଙ୍କର ତ ମନୋବଳକୁ ଦୃଢ଼ କରୁଛନ୍ତି, ତା ସାଙ୍ଗରେ ଆମକୁ ବି ଅନେକ ଆନନ୍ଦ ଅନୁଭବ ହେଉଛି କି ଆଜି ପିତାମାତାଙ୍କ ସହରେ ଆମେ ସମସ୍ତେ ହଜିଯାଇଛୁ।
ଆକ୍ଚୁଆଲି ମୁଁ ସିନା ତାର ଡ୍ୟୁଟି କରୁଛି, କିନ୍ତୁ ତାର ପଛଆଡ଼େ ଅଛନ୍ତି ଆଉ ଜଣେ ଅଛନ୍ତି।
କିଏ ଆଜ୍ଞା?
ତାଙ୍କ ମା। ତା ମା ହିଁ ଯଦି ନଥାନ୍ତା ହୁଏତ ସେ ଟୋଟାଲି ଉଠିବା ପାଖରୁ ଇଏ ପାଖରୁ ଗାଇଡ଼ ପୁରା ମା। ଆଉ ଜଣଙ୍କର ସ୍ୱପ୍ନ ସେ ହେଉଛି ମୋର ବାପା, ଯେଉଁଟାକି ଜଷ୍ଟ 2 ମାସ ହେବ ଦେହାନ୍ତ ତାଙ୍କର ହେଇଛି।
ମୋ ଜେଜେବାପା।
ତାଙ୍କର ଲକ୍ଷ୍ୟ ମାନେ ଆମଠାରୁ ବେଶୀ ଲକ୍ଷ୍ୟ ମାନେ ତାଙ୍କର, ଇଭିନ୍ ସାଇକେଲରେ ବି ସେ ବିଭିନ୍ନ କମ୍ପିଟିସନ୍ ନେଇକି ଯାଇଛନ୍ତି।
ଜେଜେ ଅଜା ଦୁଇ ଜଣ ଯାକଙ୍କର ସ୍ୱପ୍ନ ଥିଲା, ଆଉ ସେ ଦୁଇ ଜଣ ଯାକ ଏବେ ନାହାନ୍ତି। ବାକି ଏଇ ଗୋଟେ ବର୍ଷ ଭିତରେ ଦୁଇ ଜଣ ଯାକ, ଜେଜେ ଆଉ ଅଜାଙ୍କର, ଆଈ ଜେଜେମାଙ୍କର ଭଲ ପାଇବାଟା ଗୋଟେ ଅଲଗା ପ୍ରକାର ହିଁ ଥାଏ।
ଗୋଟେ ବର୍ଷ।
ତ ଦୁଇ ଜଣ ଯାକ ଏଇ ଗୋଟେ ବର୍ଷ ଭିତରେ ନାହାନ୍ତି, ବଟ୍
ତେବେ ଆସିବା ପାଇଁ ଚାହିଁବୁ ଆମ ମହାଗୁରୁଙ୍କ ପାଖକୁ, ପଚାରିବୁ ପ୍ରଥମେ ପ୍ରେମାନନ୍ଦ ସାର୍ ଆପଣଙ୍କୁ, କେମିତି ରହିଲା ଗୀତିଶ୍ରୀଙ୍କର ଗାୟିକି?
ଭଲ ଗାଇଛନ୍ତି। ଗୀତରେ ଯାହା କମ୍ପୋଜିସନ୍ ଯାହା ଥିଲା ତା ତ ଗାଇଲ ପରଫେକ୍ଟଲି, କିଛି ଏକ୍ସଟ୍ରା ଯେଉଁଟା କଲେ ସେଇଟା ବି ମୋତେ ବହୁତ ଭଲ ଲାଗିଲା।
Thank you.
ଆଉ ଭଗବାନ କରନ୍ତୁ ତମ ଜେଜେ ବା ଅଜା ଦୁଇ ଜଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ବାପା ବି ଦେଖୁଛନ୍ତି, ମା ବି ତମ ପାଇଁ ଏତେ ପରିଶ୍ରମ କରୁଛନ୍ତି, ସମସ୍ତଙ୍କ ସ୍ୱପ୍ନ ମହାପ୍ରଭୁ ସାକାର କରନ୍ତୁ। ଆଉ ଭଲ ଭଏସ୍ ତମର, ତମ ପାଇଁ ଗୋଟା କେଉଁଠି ଗୋଟେ ରାସ୍ତା କେଉଁ କଣରେ ଗୋଟେ ଅଛି, ଫାଙ୍କା ଅଛି, ତମେ ସେ ରାସ୍ତା ଖୋଜ, ନିଶ୍ଚିତ ପାଇବ।
Thank you sir, thank you.
ତମେ ଆଜି ଏଇ ସୁରରେ ଥିଲ, ଏକ୍ସେପ୍ଟ ଫର୍ ଫ୍ୟୁ ପ୍ଲେସେସ୍, କେତେଟା ଜାଗାରେ ଫିଲ୍ଟା ଆଉ ଟିକେ ବେଟର୍ ହେବ। ମୁଁ ବହୁତ ଜଗେ ତ ମୋତେ ଲାଗୁଥିଲା ଆଉ ଟିକେ ଗୀତ ଭିତରେ ଫିଲ୍ ଦରକାର। ଫିଲ୍ ଇନ୍ the sense କେଉଁ ଜାଗାରେ ତୁମେ ଭଏସ୍କୁ କଣ୍ଟ୍ରୋଲ୍ କରିବ। ମୋତେ ଟିକେ ଟିକେ ଫ୍ଲାଟ୍ ଫ୍ଲାଟ୍ ଲାଗିଲା ଗାଇବାକୁ ତମର। ମୋତେ ଲାଗିଲା ତମେ ବହୁତ ପ୍ରାକ୍ଟିସ୍ କରିକି ଏ ଗୀତଟା ଗାଇଛ, ନୋ ଡାଉଟ୍। ଏଇଟା ଆହୁରି ବେଟର୍ ତମେ ଫୁଟେଇ ପାରିଥାନ୍ତ, କିନ୍ତୁ ତମେ ଖରାପ ଗାଇନ, ଆଉ ଟିକେ ବେଟର୍ ହେଇପାରିଥାନ୍ତ।
Thank you sir.
ଅନେକ ଅନେକ ଧନ୍ୟବାଦ ସାର୍। ଅଭିଜିତ ସାର୍।
ଗୀତିଶ୍ରୀକୁ ମୁଁ ସିଜନ୍ 4ରେ, then season 5 and season 4, season 5, it's a long gap of Voice of Odisha, and again Gitishree କିଛି ନା କରିକି ମ୍ୟୁଜିକ୍ରେ ନିଜ ପ୍ରାକ୍ଟିସ୍ କରିକି ପରିଶ୍ରମ କରିକି ପୁଣି ଆସିଛନ୍ତି। ଆଣ୍ଡ ତ I wish କି ଗୀତିଶ୍ରୀ ତମେ ବହୁତ ଆଗକୁ ଯାଅ, ବହୁତ ସକ୍ସେସଫୁଲ୍ ହୁଅ, ଏମିତି ବହୁତ ସାରା ପ୍ୟାଟର୍ନର ଗୀତ ଗାଅ, and yeah, good wishes for you, God bless.
Thank you sir.
ତମଠୁ ଆଉ ଟିକେ ମୁଁ ବେଟର୍ ଏକ୍ସପେକ୍ଟ କରୁଥିଲି, କାହିଁକିନା ତମଠୁ ଯେହେତୁ ବହୁତ ଭଲ ଭଲ ଗୀତ ଶୁଣି ସାରିଛି ମୁଁ, ତ ଆହୁରି ବେଟର୍ ହେଇପାରିଥାନ୍ତା ଏ ଗୀତକୁ, ତମେ ଆହୁରି ଭଲ ଗାଇପାରିଥାନ୍ତ। ମେ ବି କ'ଣ ହେଇଥିବ ମୁଁ ଜାଣିନି, ବଟ୍ ଆଭରେଜ୍ ଥିଲା। Okay, thank you.
Thank you ma'am.
ଏଠି ଯେତେ ସବୁ କଣ୍ଟେଷ୍ଟାଣ୍ଟ ଅଛନ୍ତି, ସମସ୍ତଙ୍କଠୁ ଟିକେ ଡିଫରେଣ୍ଟ, ଟିକେ ନିଆରା ଭଏସ୍, ମାନେ ଟିକେ ଷ୍ଟାଇଲିଶ ଆଉ ଟିକେ ଅଲଗା ଲାଗେ ତାଙ୍କ ଭଏସ୍ଟା ଟିକେ, ଆଣ୍ଡ ସେ ସବୁ ପ୍ରକାର ଗୀତ ଗାଇପାରିବେ। ତ best of luck for the next round, God bless you.
Thank you very much.
ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ।
ନମସ୍କାର।
Thank you so much, please have a seat.
ନମସ୍କାର।
ବର୍ତ୍ତମାନ ଯାହାକୁ ଆଜ୍ଞା ମଞ୍ଚ ଉପରକୁ ସ୍ୱାଗତ କରିବୁ, ତାଙ୍କର ବଡ଼ ଭଉଣୀ ତାଙ୍କ ମା ସଦୃଶ ହେଲେ ତାଙ୍କର ଭେଣେଇ ତାଙ୍କର ବାପା ସଦୃଶ ତାଙ୍କୁ ସାହାଯ୍ୟ ସପୋର୍ଟ କରୁଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି। ଅନୁରୋଧ କରିବା ପାଇଁ ଚାହିଁବି ଆକାଶକୁ ମଞ୍ଚ ଉପରକୁ ଆସିବେ, ଯିଏ ନିଜ ଭେଣେଇଙ୍କର ସ୍ୱପ୍ନକୁ ନେଇ ଆସିଛନ୍ତି, ଭଉଣୀଙ୍କ ଆଶା ଏବଂ ବିଶ୍ୱାସକୁ ନେଇ ଆସୁଛନ୍ତି। ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। ସ୍ୱାଗତ ଆକାଶ, ସ୍ୱାଗତ।
ଧନ୍ୟବାଦ ଭାଇ।
ବହୁତ ବହୁତ ଧନ୍ୟବାଦ। ଭେଣେଇ ଭାଇନା, ଶଳା ବିଧାଟା ବୋଧେ ଜୋରରେ ପଡ଼ିଥିଲା ଆଉ।
ନମସ୍କାର। ପଡ଼ିଥିଲା ଜୋର।
ଆପଣଙ୍କୁ ଯେତେବେଳେ ବାହାରେ ଲୋକମାନେ କୁହନ୍ତି ଆକାଶଙ୍କର ଭେଣେଇ, ଆକାଶ କ'ଣ ଆପଣଙ୍କ ଶଳା, ସେତେବେଳେ ଆପଣଙ୍କୁ କେମିତି ଅନୁଭବ ହୁଏ?
ଯେତେବେଳେ ଯେଉଁ ଶୋକୁ ସେ ଆସେ, ଯେତେବେଳେ ସେ ମତଲବ ସିଲେକ୍ସନ୍ ହୁଏ, ସେ ଫାଷ୍ଟ ମୋତେ ହିଁ ଜଣାଏ।
ଆହା।
ଫାଷ୍ଟ ଯେତେ ରାତି ହଉ, ଯେଉଁଠି ବି ଥାଏ, ପ୍ରଥମେ ମୁଁ କାଶ୍ମୀର ଯେତେବେଳେ ଥିଲି, ମୁଁ ତାଙ୍କୁ ସେଠି ସମସ୍ତଙ୍କୁ ଦେଖାଏ। ସେମାନେ ଓଡ଼ିଆ ବୁଝିପାରନ୍ତିନି, କିନ୍ତୁ ସେମାନେ ଦେଖନ୍ତି ଗୀତକୁ।
କୋଉଠି ଅଛନ୍ତି ଆପଣ?
ମୁଁ ଫାଷ୍ଟ କାଶ୍ମୀରରେ ଥିଲି, ଏବେ ଦିଲ୍ଲୀରେ ଅଛି।
ସବୁ କଥା ଆପଣଙ୍କ ସାଙ୍ଗରେ ହବୁ। ବର୍ତ୍ତମାନ ପାଇଁ ଆକାଶ, I wish you all the very best. ଗୋଟେ ଜୋରଦାର ତାଳି ବଜେଇବାନି ଆକାଶଙ୍କ ପାଇଁ, କନଫିଡେନ୍ସ।
ଥିଲା ଫୁଲ ଶୀତ ସକାଳରେ ପବନ ଆସି ହସି ହସି ନେଲା ଉଡ଼େଇ। ଦିନେ ଉଠିଥିଲା ଯେଉଁ ଜହ୍ନ ଆକାଶରେ କୁଆଡ଼ୁ ଆସି କଳା ମେଘ ଦେଲା ଘୋଡ଼େଇ। ଯଦି ଅବେଳରେ ଲୁହ କେବେ ଝରେ, ମୋତି ଭାବି ସ୍ମୃତିରେ ମୁଁ ଦେବି ସଜେଇ। ଦିନେ ଲେଖା ଥିଲା ଯେଉଁ କଥା ଏ ମନରେ ବରଷା ଛିଟା ଧୀରେ ଧୀରେ ଦେଲା ଲିଭେଇ। ଚାହୁଁ ଚାହୁଁ ଅବିବେକୀ ସମୟ ଗଲା ବଦଳି, କାହା କଥାରେ ଛାଡ଼ିଦେଲା ବାଟ ମଝିରେ। ଦେଖୁ ଦେଖୁ ସାତରଙ୍ଗୀ ଫଗୁଣ ଗଲା ମଉଳି, କାହା ଛୁଆଁରେ ପାରିଲିନି ଜମା ବୁଝିରେ। ଦିନେ ଆଙ୍କିଥିଲି ଯେଉଁ ଛବି ଏ ଆଖିରେ ଅସୁହ ସ୍ୱପ୍ନ ଅଜାଣତେ ଦେଲା ଗାରେଇ। ଦିନେ ରଖିଥିଲି ଯେଉଁ ଖୁସି ହୃଦୟରେ କିଏ ସେ ଆସି ଲୁଚି ଲୁଚି ନେଲା ଛଡ଼େଇ। କାଇଁ ଏ ଜୀବନେ ଲାଗୁଥିଲା ରଙ୍ଗ ଯେଉଁ ରଙ୍ଗ ଯିବ ଦିନେ ଦାଗ ଲଗେଇ। ଦିନେ ଫୁଟିଥିଲା ଫୁଲ ଶୀତ ସକାଳରେ ପବନ ଆସି ହସି ହସି ନେଲା ଉଡ଼େଇ। ଦିନେ ଉଠିଥିଲା ଯେଉଁ ଜହ୍ନ ଆକାଶରେ କୁଆଡ଼ୁ ଆସି କଳା ମେଘ ଦେଲା ଘୋଡ଼େଇ।
ଆକାଶ, ଚମତ୍କାର ଥିଲା ଆପଣଙ୍କ ପରିବେଷଣ। ଅନୁରୋଧ କରିବା ପାଇଁ ଚାହିଁବି ଭିଣେଇ ଭାଇନାଙ୍କୁ ଟିକେ ଆସିବେ ମଞ୍ଚ ଉପରକୁ।
ନମସ୍କାର ଜଜେସ୍।
ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ଗର୍ବର ବିଷୟ, ଆମେ ଜଣେ ଆର୍ମି ଅଫିସରକୁ ଏଇ ମଞ୍ଚରେ ପାଇଛୁ, ଯିଏ ଦେଶଭକ୍ତି, ଦେଶ ମାତୃକା ପାଇଁ ନିଜ ଜୀବନକୁ ଆଗକୁ ରଖିଛନ୍ତି। ଟିକେ ଜୋରଦାର ତାଳି ବାଜିବା ଦରକାର ସମ୍ମାନର ଅର୍ଥେ। ଆପଣ କହିଲେ ସେଇଠି ବସି ବସି କିଛି ସମୟ ପୂର୍ବରୁ, ଆକାଶକୁ ଗୀତ ବୋଲିବା ପୂର୍ବରୁ, ଗୀତ ବୁଝନ୍ତୁ ଅଥବା ନ ବୁଝନ୍ତୁ, ଆପଣ ବର୍ଡରରେ ଅନ୍ୟମାନଙ୍କୁ ଗୀତ ଶୁଣାଇଛନ୍ତି। ଯେତେବେଳେ ଅନ୍ୟମାନେ ଶୁଣନ୍ତି କ'ଣ କୁହନ୍ତି?
ବହୁତ ବଢ଼ିଆ ଗାୟକ, ମାତ୍ର ସ୍ୱରଟା ବହୁତ ବଢ଼ିଆ ଲାଗୁଛି।
ଅନୁରୋଧ କରିବା ପାଇଁ ଚାହିଁବୁ ଗୁଡଲି ସାର୍ ଆପଣଙ୍କୁ, କେମିତି ରହିଲା ଆକାଶଙ୍କର ପରଫର୍ମାନ୍ସ?
ବହୁତ ଖୁସି ଲାଗୁଛି ଆକାଶଙ୍କ ଭିଣେଇକୁ ଦେଖିକି। ଆମ ତରଫରୁ ଇଣ୍ଡିଆନ୍ ଆର୍ମିକୁ ଗୋଟେ ସାଲ୍ୟୁଟ୍। ବଢ଼ିଆ ଗାଇଲ ଆକାଶ, ଫିଲ୍ ବି ଭଲ ଥିଲା, କିଛି ଏକ୍ସଟ୍ରା ହରକତ କଲ ଯେଉଁଟା ଗୀତରେ ନଥିଲା। ତମ ଗାଇବା ବହୁତ ଭଲ ଥିଲା।
ଆକାଶ, ମୋତେ ବହୁତ ଭଲ ଲାଗିଲା, ଭାରି କ୍ଲିନ୍ ଥିଲା ଗାଇବାଟା।
ଆଜ୍ଞା ସାର୍।
ଯେଉଁ ଯେତିକି କାମଦାମ ଯାହା କରୁଛ ବି ଚେଷ୍ଟା କରୁଛ ତାକୁ କରିବା ପାଇଁ, ଆଉ ଟିକେ ପ୍ରୋମିନେଟ୍ ହେଲେ ବହୁତ ଭଲ। ବାକି ମୋତେ ବହୁତ ଭଲ ଲାଗିଲା। God bless you.
Thank you sir.
Shashank sir.
Akash ବହୁତ ସୁନ୍ଦର ଗାଇଛନ୍ତି। ଆକ୍ଚୁଆଲି ଗୋଟେ ଟେକ୍ରେ ଗାଇବା it's two difficult. ଆକାଶ କେମିତି ଗାଇଲା ସେଇଟା ସିଏ ଜାଣିଥିବେ ଡେଫିନେଟଲି, ବଟ୍ ଯାହା ବି ଗାଇଲା ହୃଦୟରୁ ଗାଇଛି, ହୃଦୟକୁ ଟଚ୍ କରିଛି। ତ ମୋ ହୃଦୟରୁ ତାଙ୍କୁ ବହୁତ ବହୁତ ଭଲ ପାଇବା, ବହୁତ ଶୁଭେଚ୍ଛା। ଆଣ୍ଡ ମୋ ସରଗମ ଟିମ୍ର ଜଣେ ବହୁତ ହି ଭଲ କଣ୍ଟେଷ୍ଟାଣ୍ଟ ଜଣେ। God bless you.
Thank you.
ବଢ଼ିଆ ଗାଇଲ ଗୀତଟି। ତୁମେ ସବୁବେଳେ ଆଜ୍ ୟୁଜୁଆଲ୍ ଯେଉଁ ଗୀତ ଆଣ ସେ ଗୀତକୁ ପ୍ରପର୍ ଜଷ୍ଟିସ୍ ଦେଇକି ଗାଅ। ଆଉ ଆଜିର ସୁନ୍ଦର କମ୍ପୋଜିସନ୍କୁ ତୁମେ ସୁନ୍ଦର ଭାବରେ ମାନେ ସ୍ମୁଥଲି ଗାଇଲ, ମାନେ ଜଣାପଡ଼ିଲାନି ଯେ ତୁମେ ଗାଉଛ ବୋଲି। ଆଉ ବହୁତ ହାର୍ଟ ଟଚିଂ ଥିଲା ଗୀତଟି ତୁମର ପରଫର୍ମାନ୍ସ ୱାଇଜ୍, ଆଉ ତୁମେ ନିଜେ ଏନ୍ଜୟ କରିକି ଏଇ ଜିନିଷଟାକୁ ଗାଉଥିଲ, ସେଥିପାଇଁ ବହୁତ ଭଲ ଲାଗିଲା।
You have an amazing voice and I love your singing. God bless you. All the best.
Thank you sir.
ଭିଣେଇ ଭାଇନା, ବହୁତ ବଢ଼ିଆ ଲାଗିଲା, ଆନନ୍ଦ ଅନୁଭବ ହେଲା ଯେ ଆମ ଭଏସ୍ ଅଫ୍ ଓଡ଼ିଶାର ମଞ୍ଚର ମହକକୁ ଆପଣ ନେଇ ସୁଦୂର କାଶ୍ମୀରରେ ପହଞ୍ଚୁଛନ୍ତି, ବର୍ଡ଼ରରେ ପହଞ୍ଚୁଛନ୍ତି, ଅନ୍ୟାନ୍ୟ ଜାଗାରେ ପହଞ୍ଚୁଛନ୍ତି, ଅନ୍ୟଙ୍କୁ ଶୁଣାଉଛନ୍ତି। ୟାଠୁ ବଡ଼ ଗର୍ବର କଥା ଆଉ କ'ଣ ହେଇପାରେ? ଟିକେ ଜୋରଦାର ତାଳି ବଜେଇବା ସମସ୍ତେ। ଯାହାଙ୍କୁ ଆମେ ବର୍ତ୍ତମାନ ଏ ମଞ୍ଚକୁ ସ୍ୱାଗତ କରିବା ପାଇଁ ଯାଉଛୁ, ସେ ବାହାରିଛନ୍ତି ଆଜ୍ଞା ଶୀର୍ଷରେ ପହଞ୍ଚିବା ପାଇଁ, ନିଜ ସଫଳତାକୁ ହାସଲ କରିବା ପାଇଁ, ସଙ୍ଗୀତ ଜଗତରେ ନିଜକୁ ହଜେଇବା ପାଇଁ।
କିନ୍ତୁ ତାଙ୍କର ଏଇ ରାସ୍ତାରେ ଆଗକୁ ବଢ଼ିବା ସମୟରେ ସମୟ ତାଙ୍କଠୁ ଅନେକ ଜଣଙ୍କୁ ଛଡ଼େଇ ନେଇଛି, କେବେ ମା, କେବେ ଗୁରୁଜୀ, କେବେ ଅନ୍ୟ କାହାକୁ। କିନ୍ତୁ ସଙ୍ଗୀତ, ନିଜ କଳା ସବୁବେଳେ ନିଜ ସାଙ୍ଗରେ ରୁହେ, ଯାହାକୁ ନେଇ ସେ ଆଗକୁ ବଢ଼ନ୍ତି ଏବଂ ଧୀରେ ଧୀରେ ନୂଆ ନୂଆ ପରିବାର ତାଙ୍କ ସାଙ୍ଗରେ ଯୋଡ଼ି ହେଇଯାଆନ୍ତି। ଜୋରଦାର କରତାଳି ବଜେଇ ମଞ୍ଚ ଉପରକୁ ସ୍ୱାଗତ କରିବା ସୁଦୂର ବାଲେଶ୍ୱର ବିକାଶର ପଥରେ ଆଗେଇ ଆସିଥିବା, ବିକଶିତ ହେବାକୁ ଚାହୁଁଥିବା ବିକାଶକୁ। ପରିବାରରୁ କେହି ଆସିନାହାନ୍ତି?
ନାଇଁ, ଆସିନାହାନ୍ତି।
ଏଇଠି ସମସ୍ତଙ୍କର ବାବା ମା ଆସିଛନ୍ତି।
ମୋ ବାବା ଆସିଥାନ୍ତେ, ତାଙ୍କ ଦେହ ଖରାପ। ଆଉ ମା ମୋର ଛୁଆଟି ବେଳୁ ନାହାନ୍ତି, ମାନେ ମୁଁ କ୍ଲାସ୍ 2ରେ ଥିଲି ତ ମାଆଙ୍କ ଡେଥ୍ ହେଇଥିଲା। ନାହାନ୍ତି, ବଟ୍ ମୁଁ ଯେହେତୁ ତାଙ୍କ ସହିତ ଏତେ ମିଶିନି ଭଲସେ, ତାଙ୍କ କମିଟା ମୋତେ ମେହସୁସ ହୁଏନି। ବାବା ବି ସବୁବେଳେ ସାଥ ଦିଅନ୍ତି।
ମୁଁ ଚାହିଁବି ବିକାଶଙ୍କର ମାଙ୍କ ସାଙ୍ଗରେ ବିକାଶଙ୍କର ଆଳାପ ଏବଂ ଭଲ ପାଇବା ସିନା କମ୍ ରହିଛି, ସଙ୍ଗୀତ ଆପଣଙ୍କର ମା ହେଇ ଆପଣଙ୍କୁ ଗଢ଼ି ତୋଳିଛି। ଟିକେ ଜୋରଦାର ତାଳି ବାଜିବା ଦରକାର ବିକାଶଙ୍କ ପାଇଁ।
ଯେବେ ପ୍ରେମ ହୁଏ ମନ ହଜିଯାଏ, ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ ବି ଲାଗେ ଏମିତି। ଫଗୁ ଫଗୁ ଏ ଆକାଶ ତଳେ ଚୁନା ଚୁନା କିଏ ଅଭିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଫଗୁ ଫଗୁ ଏ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ ବି ଲାଗେ କେମିତି? ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ ବି ଲାଗେ କେମିତି? ହଁ, whenever you just miss someone, whenever you just feel someone, it is because you have fallen in love. It is because you have fallen in love. ଏ କେମିତି ଋତୁ ସତେ ଗଲା ଆଜି ଛୁଇଁ, ନୂଆ ନୂଆ ଭାବନାରେ ଦିନ ସରେ ନାହିଁ। ହୋ ସପନର ସେ ପାରିରେ ରୂପା ଝରା ନଈ, ଧୀରେ ଧୀରେ ମତେ ଆଜି ନଉଛି ଭସେଇ। ନୀଳ ନୀଳ ଏଇ ବାଦଲ ତଳେ ମିଠା ମିଠା ମତେ କିଏ ସେ ଢାଳେ, ଏତେ ମହୁ ସତେ ଥିଲା କୋଉଠି? ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ ବି ଲାଗେ କେମିତି? ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ ବି ଲାଗେ କେମିତି? ହଁ, ଫଗୁ ଫଗୁ ଏ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ ବି ଲାଗେ କେମିତି? କୁହ ତୁମକୁ ବି ଲାଗେ କେମିତି? କୁହ ତୁମକୁ ବି ଲାଗେ କେମିତି? ହଁ।
ବିକାଶ।
ଆଜ୍ଞା।
କିଏ ଆସିନାହାନ୍ତି ସିନା, ଆମେ ତ ଅଛୁ, କିଛି ଅସୁବିଧା ନାହିଁ।
ଆଜ୍ଞା।
ପଚାରିବା ପାଇଁ ଚାହିଁବୁ ପ୍ରେମାନନ୍ଦ ସାର୍ ଆପଣଙ୍କ ଠାରୁ ପ୍ରଥମେ।
ବିକାଶ, ବହୁତ ଭଲ ଲାଗିଲା। ବିକାଶ, ଆଉ ଟିକେ କ୍ଲିନ୍ ଦରକାର।
ଆଜ୍ଞା।
କିନ୍ତୁ ଭଏସ୍ ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଗାୟିକ ତ ଭଲ ବିକାଶର। God bless you.
Good luck sir.
So Bikash, ଆଜି ବହୁତ ତମେ ସୁନ୍ଦର ଗାଇଲ, ମୋତେ ବଢ଼ିଆ ଲାଗେ ବିକାଶ ଯେତେବେଳେ ଷ୍ଟେଜକୁ ଆସନ୍ତି, ତାଙ୍କ ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଥାଏ। ତମେ ଗୋଟେ ବହୁତ ଭଲ ସିଙ୍ଗର, ଆଜି ବହୁତ ବଢ଼ିଆ ଗାଇଛ, very good.
Thank you sir.
Abhijit sir.
ତମର ଭଏସ୍ରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ପ୍ରୋଜେକ୍ସନ୍ ଅଛି। ସେ ପ୍ରୋଜେକ୍ସନ୍ଟା ଆମେ 90s, 80s, even 2000, ଏବର ବି ଆଲବମ୍ ଗୀତରେ ସେଇ ପ୍ରୋଜେକ୍ସନ୍ଟା ଆମେ ଶୁଣିବାକୁ ମିଳୁଛି। I am really curious to listen. ତମକୁ ଯଦି ଗୋଟେ ଅରିଜିନାଲ୍ କମ୍ପୋଜିସନ୍ ଦିଆଯିବ, ତମେ କେମିତି ତାକୁ ଫୁଟେଇବ? ଆଣ୍ଡ ମୁଁ ଆଶା କରୁଛି ଜଲ୍ଦି ତୁମକୁ ଗୋଟେ ଅରିଜିନାଲ୍ କମ୍ପୋଜିସନ୍ ମିଳୁ, and I am eager to hear you having your original release soon. God bless.
Shashank sir.
ବିକାଶ ବାକି ବହୁତ ସୁରିଲା ସିଙ୍ଗର ଏ ମଞ୍ଚର। ନିହାତି ଆଗକୁ ଗଲେ ଇଣ୍ଡଷ୍ଟ୍ରି ଭିତରେ ଯେତେବେଳେ ପାଦ ଥାପିବେ, ସବୁ ଜିନିଷ ମହାଗୁରୁମାନେ ଆପଣଙ୍କୁ ଯେତେବେଳେ ପରଖିବେ, ସେଇଟା ନିହାତି ରେକ୍ଟିଫାଏ ହେଇଯିବ। All the best.
ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କର। Thank you so much Bikash.
Thank you very much.
Wish you all the very best. Please. ଆଜିର ଅଧ୍ୟାୟରେ 6 ଜଣ କଣ୍ଟେଷ୍ଟାଣ୍ଟସ୍ଙ୍କର ଗୀତକୁ ଆପଣମାନେ ଶୁଣିଲେ, କେତେ ବେଶୀ ପ୍ରସ୍ତୁତ ଆପଣ ଜାଣିଲେ, କିନ୍ତୁ ଜାଣିଦେବା ଦୁର୍ଗା ଘିଅ best performer of the evening କିଏ?
ଆଜିର ଦୁର୍ଗା ଘିଅ ବେଷ୍ଟ ପରଫର୍ମର ଯିଏ ଆୱାର୍ଡ଼ ପାଉଛନ୍ତି, ସିଏ ହେଉଛନ୍ତି ଇପ୍ସିତ।
ଜୋରଦାର ତାଳି ବାଜିବ ଇପ୍ସିତଙ୍କ ପାଇଁ। Sir, please do the honour. ଆଜିର ଅଧ୍ୟାୟରେ 6 ଜଣ କଣ୍ଟେଷ୍ଟାଣ୍ଟସ୍ଙ୍କର ଗୀତକୁ ଆପଣମାନେ ଶୁଣିଲେ, କେତେ ବେଶୀ ପ୍ରସ୍ତୁତ ଆପଣ ଜାଣିଲେ, କିନ୍ତୁ ଆସନ୍ତା କାଲିର ଅଧ୍ୟାୟ ଆହୁରି ବି ବେଶୀ ସ୍ୱତନ୍ତ୍ର ହେବା ପାଇଁ ଯାଉଛି, କାହିଁକି ନା ଟପ୍ 12ରେ ଆମେ ଅଛୁ। କିଏ ଜାଣେ ଟପ୍ 10ରେ କିଏ ରହିବେ, କିଏ ନ ରହିବେ, ଏଲିମିନେସନ ବାର କାହାଙ୍କୁ ଲାଗିବ, ଏସବୁ ଆଜ୍ଞା ଜଣାପଡ଼ିବ ଟପ୍ରେ କିଏ ପହଞ୍ଚିବ।
Voice of Odisha, Voice of Odisha, Voice of Odisha.